ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଆଜି ଏହି ଅନଲାଇନ ପାଠଚକ୍ରରେ ଉପସ୍ଥିତ ଥିବା ମାତୃକୃପା ଆଶାୟୀ ସମସ୍ତ ଅପା ଭାଇମାନଙ୍କୁ ସୁବାସ ଭାଇର ସାଦର ସପ୍ରେମ ପ୍ରଣାମ। ଏମିତି ଏକ ଦିନରେ ଆମେ ଆସି ପହଞ୍ଚିଛୁ, ଏପିସୋଡ ନମ୍ବର 101, 101ତମ ଅଧ୍ୟାୟ ଭିତରକୁ ପ୍ରବେଶ କରୁଛୁ। ଏମିତି ହଠାତ୍ ଗୋଟେ ଆରମ୍ଭ, ଗୋଟିଏ ଦିବଙ୍ଗତ ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏହି ପର୍ବ ଆରମ୍ଭ ହୋଇଥିଲା। କରୋନା, ନଦୀରେ ବନ୍ୟା, ତାରି ମଧ୍ୟରେ ଏକ ପିପାସା ମନରେ ଜାଗ୍ରତ ହେଇଥିଲା ଭାଇଙ୍କର। ତାକୁ ଆମେ ସଫଳ କାମ କରିବା ପାଇଁ ଏମିତି ଆରମ୍ଭ କରିଥିଲେ ମାକ୍ସିମମ୍ ଗୋଟିଏ ଦୁଇଟି ଏପିସୋଡ ପାଇଁ। କିନ୍ତୁ ସେହି କ୍ଷୁଦ୍ର ଅୟମାରମ୍ଭଟି ଆଜି 101ତମ ଏପିସୋଡରେ ପ୍ରବେଶ କରିବାକୁ ଯାଉଛି। ଆଜି ଆମେ ଗତାନୁଗତିକ ଧାରାରେ ଆରମ୍ଭ କରିବା ଲାଇଫ୍ ଡିଭାଇନ୍ ଆଉ ସାବିତ୍ରୀ। ସାବିତ୍ରୀର ଗୋଟେ ଲାଇଫ୍ ଡିଭାଇନ୍ ଗୋଟେ ସ୍ପେଶାଲ ଏପିସୋଡ କରିବା ପାଇଁ ଆମେ ଚିନ୍ତା କରିଥିଲେ, କିନ୍ତୁ ଆଗକୁ ଆହୁରି କିଛି ସମୟ ଆସିକରି ପହଞ୍ଚୁଛି। ହୁଏତ ଦିନେ ଦୁଇ ଦିନ ମୁଁ ବାହାରୁ ଥାଇକରି କ୍ଲାସ୍ ନେବାର ସମ୍ଭାବନା ଅଛି। ଅତଏବ ସେଇ ସମୟରେ ଆମେ ସ୍ପେଶାଲ ଏପିସୋଡ କିଛି କରିପାରିବା। ତେଣୁ ଆଜି ଯେଉଁ ଗତାନୁଗତିକ ଧାରାରେ ଆମେ ଯାଉଛନ୍ତି, ଲାଇଫ୍ ଡିଭାଇନ୍ ସାବିତ୍ରୀ, ସେଇ ପାଠ ପଢ଼ିବା। ଆଜି ହେଉଛି ଜାନୁଆରୀ ମାସ 8 ତାରିଖ, ଆମର ଏପିସୋଡ ନମ୍ବର 101। ଲାଇଫ୍ ଡିଭାଇନର ଯେଉଁ ପୋର୍ସନଟି ଆମେ ଆଲୋଚନା କରିବା ତାହା ହେଉଛି ରିବାର୍ଥ ଆଣ୍ଡ ଅଦର ୱାର୍ଲଡସ୍, କର୍ମ, ଦ ସୋଲ୍ ଆଣ୍ଡ ଇମୋର୍ଟାଲିଟି, ପୁନର୍ଜନ୍ମ ଏବଂ ଅନ୍ୟ ଲୋକଚୟ, କର୍ମ, ଜୀବାତ୍ମା ଏବଂ ଅମରତ୍ୱ ଲାଭ, ପୃଷ୍ଠା 864, 864ରୁ 866, ଗୋଟିଏ ପାରାଗ୍ରାଫ ପଢ଼ିବା। ଯିବା ପୂର୍ବରୁ ଆଜି ହଠାତ୍ ଗୋଟିଏ ବହୁତ ଭଲ ଜିନିଷଟିଏ ଏଇ ମୃତ୍ୟୁ ସମ୍ପର୍କିତ ମେସେଜଟା ମୋ ପାଖକୁ ଆସିକରି ପହଞ୍ଚିଲା। ତାକୁ ପ୍ରଥମେ ଆଲୋଚନା କରିବା ଏବଂ ତାପରେ ଆମେ ଆଲୋଚନା। ଚମ୍ପକଲାଲ ସ୍ପିକ୍ସ ବହିର 234 ପୃଷ୍ଠାରୁ କ୍ୟାପସନ ହେଉଛି ଶ୍ରୀ ଅରବିନ୍ଦ ପ୍ରୋଟେକ୍ସନ ଆଫ୍ଟର ଡେଥ୍। ମୃତ୍ୟୁ ପରେ ଶ୍ରୀ ଅରବିନ୍ଦ କେମିତି ରକ୍ଷା କରନ୍ତି, ସୁରକ୍ଷା ପ୍ରଦାନ କରନ୍ତି, ସେଇ ବିଷୟରେ ଗୋଟେ ଛୋଟିଆ ପାରାଗ୍ରାଫଟି ପଢିବା। ସକାଳୁ ସକାଳୁ ଚମ୍ପକଲାଲଙ୍କୁ ଆସି ମାଙ୍କୁ କହିଲେ ଯେ ମୃତ୍ୟୁଞ୍ଜୟ ବୋଲିକିରି ଜଣେ ସାଧକ ଥିଲେ, ତାଙ୍କର ବଡ଼ ଭଉଣୀଙ୍କର ଦେହାନ୍ତ ହେଇଗଲା। ମା ସେଠୁ କହୁଛନ୍ତି, ବସିକି ଟ୍ରାନ୍ସରେ ଯାଇକରି କହୁଛନ୍ତି, "Yes, she was not keeping well for a long time." ବହୁତ ଦିନ ହେଲା ସେ ଭଲରେ ସ୍ୱାସ୍ଥ୍ୟ ଭଲ ନଥିଲେ। She was sick. ତେଣୁ ମା ଯେତେବେଳେ ବ୍ରେକଫାଷ୍ଟ କରିସାରିଲା ପରେ, ବାଲକୋନି ଦର୍ଶନ ସାରିକି ଯେତେବେଳେ ବ୍ରେକଫାଷ୍ଟ କଲେ, ସେତିକିବେଳେ ସେ କଣ କଲେ, ଏଇ ବିଷୟରେ ସେ ଜାଣିଥିଲେ। ତାପରେ ସେ କହିଲେ, ମା କହୁଛନ୍ତି ଯେ ମୁଁ ତାଙ୍କୁ ଦେଖିଲି, ସେ ଯୋଉ ଯେ ମୃତ୍ୟୁଞ୍ଜୟଙ୍କ ବଡ ଭଉଣୀ ମରିଗଲେ, ତାଙ୍କ ଫୋରହେଡରେ ଶ୍ରୀ ଅରବିନ୍ଦଙ୍କ ସିମ୍ବଲ ଥିଲା। ବ୍ରେକଫାଷ୍ଟ ପରେ ପରେ ଯେତେବେଳେ ବାଲକୋନି ସାରିକି ଯେତେବେଳେ ବ୍ରେକଫାଷ୍ଟ ଆସି କରୁଛନ୍ତି, ସେତେବେଳେ ମା କହୁଛନ୍ତି ଶ୍ରୀ ଅରବିନ୍ଦଙ୍କ ସିମ୍ବଲ ତାଙ୍କ ମୁଣ୍ଡରେ ଥିଲା। ତେଣୁ ମା କହୁଛନ୍ତି, she was very much surprised, ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଆଣ୍ଡ କହିଲେ, "What on this?" କି ବିଚିତ୍ର ଦୃଶ୍ୟ!
ତାପରେ ମା ପୁଣି କହୁଛନ୍ତି, Then Mother heard Sri Aurobindo saying, ଶ୍ରୀ ଅରବିନ୍ଦ କହୁଛନ୍ତି, "Henceforth whoever dies here," ଯିଏ ବି ଏଠି ଇହଲୀଳା ସମ୍ବରଣ କରୁ, ଯିଏ ବି ମରୁ, "I will put my seal upon his forehead, upon him." ମୁଁ ମୋର ସିଲ୍ଟା ନେଇକି ତାଙ୍କର ଉପରେ ରଖିବି। "Whatever his condition, protection will be given." ତେଣୁ ତା ଯାହା ବି ହଉନା, ଅବସ୍ଥା ଯାହା ହେଇନଥା କାହିଁ, ତାଙ୍କ ଉପରେ ମୋ ସିଲ୍ ରଖିବି, ଯାହାଦ୍ୱାରା କ'ଣ ହବ? ପ୍ରୋଟେକ୍ସନ ତାକୁ ଦିଆଯିବ। ତାପରେ ମା କହୁଛନ୍ତି, It was then 6:30 a.m., 6:30। We all have heard the Banaras ଗୋଟେ ଆଇଡିଆଲ ପ୍ଲେସ୍ ବୋଲିକି ଆମେ ସମସ୍ତେ ବାରାଣସୀକୁ ଜାଣିଛୁ। ଏଇ ଯୋଉ ଜାଗାରେ ମରିବା ପାଇଁ ସମସ୍ତେ ଖୁସି ହୁଅନ୍ତି, ideal place to die. But now Sri Aurobindo has created a still better and safer place here. କିନ୍ତୁ ଶ୍ରୀ ଅରବିନ୍ଦ ସେ ବାରାଣସୀ ଅପେକ୍ଷା ଷ୍ଟିଲ୍ ବେଟର ଆଣ୍ଡ ସେଫର, ଗୋଟେ ଭଲ ଜାଗା ଏବଂ ନିରାପଦ ଜାଗା ଏଠି ତିଆରି କରିଛନ୍ତି। ଆଉ ଯୋଉ ଅବସ୍ଥାରେ ଯିଏ ଚାଲୁନା କାହିଁକି ନା ମରୁନା କାହିଁକି, ତାଙ୍କ ଉପରେ, ତାଙ୍କ ମସ୍ତକ ଉପରେ ଶ୍ରୀ ଅରବିନ୍ଦଙ୍କର ସିଲ୍ ଆଉ ସିମ୍ବଲ ଏଠି ରହିବ। ଏଟା ହଉଛି କଣ? ଶ୍ରୀ ଅରବିନ୍ଦ ତାକୁ ବେଟର ଏବଂ ସେଫର ତାକୁ ପ୍ରୋଟେକ୍ସନ ଦେବା ପାଇଁ ଦେବେ। ତେଣୁ ମରିଗଲା ପୂର୍ବରୁ କହିଲେ, "जिंदगी के साथ भी जिंदगी के बाद भी।" ଆପଣ ଏ ଏଲ୍ଆଇସିର ଇଏ ଡାଇଲଗ ଶୁଣିଛନ୍ତି। ତେଣୁ ବଞ୍ଚିଥିବା ଲୋକମାନଙ୍କୁ, ସାଧକମାନଙ୍କୁ, ଯେଉଁମାନେ ମାଙ୍କ ପ୍ରତି, ପ୍ରଭୁଙ୍କ ପ୍ରତି ଯେଉଁମାନେ ଉନ୍ମିଳିତ, ତାକୁ ତ ରକ୍ଷା କରୁଛନ୍ତି। ଶ୍ରୀ ଅରବିନ୍ଦ ପ୍ରତିଶ୍ରୁତି ଦେଉଛନ୍ତି, ମରିଗଲା ପରେ ମଧ୍ୟ "I will put my seal upon their head, it will be give better and safer protection." ତେଣୁ ଚିନ୍ତା କରି ଦେଖନ୍ତୁ ପ୍ରଭୁ ଆଉ ମାଙ୍କର କୃପା କେମିତି। ଯାହା ହଉ, ତାପରେ ପରେ ଆମକୁ ଯିବାକୁ ପଡ଼ିବ page number 864, Life Divine। ଅନ୍ତରସ୍ଥ ଚିତ୍ସତ୍ତା କର୍ମର ହାତରେ କେବଳ ଏକ କ୍ରୀଡ଼ନିକ ହୋଇ ରହିଛି, ଏହି ଜୀବନରେ ଆପଣର ବିଗତ କର୍ମର ଦାସ ମାତ୍ର ହୋଇ ରହିଛି, ଏକଥା କଳ୍ପନା କରାଯାଇପାରିବ କି? ଯିଏ ହଉଛନ୍ତି ସ୍ପାର୍କ ଅଫ the ଆବସଲ୍ୟୁଟ, ପରମଙ୍କର ସେ ହଉଛନ୍ତି ପ୍ରତିଭୁ, ତାଙ୍କର ସ୍ପାର୍କ, ନିଜେ ଭଗବାନଙ୍କର ଅଂଶ, ସେ ଭଗବାନ ହେଇକି ଆମ ଭିତରେ ରହିଛନ୍ତି। ସିଏ କେବେ କର୍ମର ଦାସ ହେଇକି ରହିପାରିବେ କି? କର୍ମ ଯାହା କରିବେ, ଯୁଆଡକୁ ନବ ସେ ତଳକୁ ଯିବ, ଏକଥା କେବେ ବିଶ୍ୱାସ କରାଯାଇପାରିବ? ଯାହା ଯଥାର୍ଥ ସତ୍ୟ, ତାହାକୁ ଅଧିକ ନମନୀୟ ଏବଂ ଅଧିକ ସ୍ଥିତିସ୍ଥାପକ କରିବାକୁ ପଡ଼ିବ। ଏଇଭଳିଆ ବସିକରି ଭାବି ଦେଇକରି, ମିରାକିଲ ଭିତରେ ହେଇକରି ଭାବିକରି, ଗୋଟେ ସ୍ୱପ୍ନ ଦେଖିକରି ରହିଯାଇ ହବନି। ତାକୁ ଅଧିକ ନମନୀୟ ଆଉ କଣ ହବ, ଇଲାଷ୍ଟିକ, ସ୍ଥିତିସ୍ଥାପକ କରିବାକୁ ପଡ଼ିବ। ଯଦି ପୂର୍ବ କର୍ମଗତ ପରିଣାମର କେତେକାଂଶ ଅଂଶ ଏହି ଜୀବନରେ ରୂପାୟିତ ହେଉଥାଏ, ବିଗତ ଜନ୍ମରେ ଆମେ ଯାହା କରିଛୁ ତାର ଫଳ ଯଦି ଏ ଜନ୍ମରେ କିଛି ରୂପାୟିତ ହେଉଥାଏ, ତେବେ ତାହା ସେଇ ଚୈତ୍ୟ ସତ୍ତାର ସମ୍ମତିକ୍ରମେ ହିଁ ହେଉଥିବ। କାରଣ ସିଏ ନ ଚାହିଁଲେ ୟା ଭିତରକୁ ସେ କେବେ ପ୍ରବେଶ କରିପାରିବନି ଏବଂ ଭୋଗାଭୋଗ ବା ରେଜଲ୍ଟ ଏସବୁ ଜିନିଷ କେତେ ଆସିବ ନାହିଁ। ସବୁ ଯାକ ଚୈତ୍ୟ ସତ୍ତାର ସମ୍ମତି। କାରଣ ଜୀବାତ୍ମାର ପାର୍ଥିବ ଅନୁଭୂତିଗତ ଏହି ନୂତନ ରୂପାୟନରେ ଚୈତ୍ୟ ସତ୍ତା ହିଁ ନିୟାମକ ଅଧିଷ୍ଠାତା ହୋଇ ବସିଥାଏ। ସିଏ କେବଳ ଯୋଉ ମଧ୍ୟବର୍ତ୍ତୀ ପିରିୟଡ଼ କଥା ଶୁଣିଛନ୍ତି, ମୃତ୍ୟୁ ପରେ ସିଏ ସବୁ ଯାକ ଡିସାଇଡ କରେ। ଯୋଉଟା ଦରକାର ତାକୁ ରଖିବ, ଯୋଉଟା ଦରକାର ନାହିଁ ଏକ୍ସପିରିଏନ୍ସକୁ ଫୋପାଡ଼ି ଦବ। ସିଏ ବସି ସ୍ଥିର କରିଥାଏ। ସିଏ ହଉଛି ନିୟାମକ ଏବଂ କେବଳ ଏକ ବାହ୍ୟ ବା ବାଧ୍ୟତାମୂଳକ ପ୍ରତିକ୍ରିୟା ନୁହେଁ, ଏକ ସଂଗୁପ୍ତ ଇଚ୍ଛା ଏବଂ ଦିଗ୍ନିର୍ଦ୍ଦେଶ ଲାଗି ମଧ୍ୟ ଆପଣାର ସମ୍ମତି ଜଣାଏ। ଏକ୍ସଟର୍ନାଲ କମ୍ପଲସନ ଏସବୁ ଜିନିଷ ନୁହେଁ, ସେ କହୁଛନ୍ତି ଇନର ଏବଂ ଦିଗ୍ଦର୍ଶକ ଯେ ବାଟ ଦେଖେଇବ। ତେଣୁ ଏଇଥିପାଇଁ ସେ କଣ କରିଥାଏ? ଆପଣାର ସମ୍ମତି ଦେଖେଇଥାଏ ସବୁବେଳେ। ତାର ଯୋଉଟା ସେ ନିୟାମକ ଯାହା ଭାବିବ ସେ ଚିନ୍ତା କରି ଇନୱାର୍ଡ, ଏକ୍ସଟର୍ନାଲି ଭାସି ଯାଇକରି ଚୈତ୍ୟ ସତ୍ତା କେବେ ହଁ ମାରିବ ନାହିଁ। ତାପରେ କହୁଛନ୍ତି, ସେହି ସଂଗୁପ୍ତ ଇଚ୍ଛାଟି କଦାପି ଯାନ୍ତ୍ରିକ ନୁହେଁ। ସଂଗୁପ୍ତ ମାନେ ଲୁଚିକି ରହିଛି, ଗୋଟେ ଗୁପ୍ତ ହେଇକି ରହିଛି, ସିକ୍ରେଟ ହିଡିନ୍ ହେଇକି ରହିଛି। ତାହା କେବେ ଯାନ୍ତ୍ରିକ, କେବେ ମେକାନିକାଲ ହେଇନଥିବ। ଆପଣ ଯେମିତି ଚାହିଁବେ ସେମିତି ଚାବି ଦେଇକି କଣ୍ଢେଇ ଭଳିଆ ହେବେ ନାହିଁ। ତାହା ଚିତ୍ ସତ୍ତାଗତ ଓ ଆଧ୍ୟାତ୍ମିକ, ସ୍ପିରିଚୁଆଲ ଏବଂ ସାଇକିକ। ତେଣୁ ସେ କୌଣସି ଜିନିଷରେ ମନର କଥାରେ, ପ୍ରାଣ କଥାରେ କେବେ ଭାସି ଯାଇକରି କାମ କରିବ ତା ନୁହେଁ। ସେ ସବୁ ଯାକ କନସିୟସଲି ଜାଣିକରି ଏସବୁ ଜିନିଷକୁ ଆଲାଉ କରୁଛି। ସେହି ଦିଗ୍ନିର୍ଦ୍ଦେଶନ ଯେଉଁ ପରମ ବୁଦ୍ଧି ଠାରୁ ଆସେ, ଏ ଯୋଉ ଦିଗକୁ ନିର୍ଦ୍ଦେଶ ଦଉଛନ୍ତି, ଇଣ୍ଡିକେସନ କରୁଛନ୍ତି, ଗାଇଡ କରୁଛନ୍ତି, ସେ ପରମ ବୁଦ୍ଧି ଠାରୁ ଆସେ। ତାହା ଇଚ୍ଛା କଲେ ଯାନ୍ତ୍ରିକ ପ୍ରକ୍ରିୟା ଗୁଡ଼ିକୁ ଆପଣଙ୍କର କାମରେ ଲଗେଇ ପାରେ। ଯୋଉ ମେକାନିକାଲ ଯୋଉ ପ୍ରୋସେସ, ମାଇଣ୍ଡ ଲାଇଫର ଯୋଉ ଜିନିଷ, ତାର ଯୋଉ ଚିନ୍ତା, ତାର ଯୋଉ ଚେତନା, ତାର ଯୋଉ କର୍ମ, ସେଗୁଡାକୁ ସିଏ କଣ କରିବ ନା କାମରେ ଲଗେଇବ। ମାତ୍ର କଦାପି ସେଗୁଡ଼ିକର ଅଧୀନ ହେଇପାରିବ ନାହିଁ। ମାଇଣ୍ଡ ଭାଇଟାଲ ଗୁଡାକୁ, ମାଇଣ୍ଡ ଭାଇଟାଲ ଗୁଡାକ ତାର ଇନଷ୍ଟ୍ରୁମେଣ୍ଟ ହେବେ, ସିଏ କିନ୍ତୁ ତା ଦ୍ୱାରା କେବେ ଇନଫ୍ଲୁଏନ୍ସରେ ହବ ନାହିଁ। ଅବଶ୍ୟ ବର୍ତ୍ତମାନ ଜଣା ପଡୁଛି ଯେମିତି ସେମାନେ କଣ୍ଟ୍ରୋଲ କରୁଛନ୍ତି, ଇଏ ନୀରବରେ ଶୋଇ ରହିଛି, କିନ୍ତୁ ବାସ୍ତବରେ ତାହା ନୁହେଁ। ଶରୀର ମଧ୍ୟରେ ଜନ୍ମଗ୍ରହଣ କରି ଆତ୍ମା ଆତ୍ମପ୍ରକାଶ ଓ ଅନୁଭୂତି ହିଁ ଲୋଡୁଥାଏ। ଏକଥା ଆପଣ ଜାଣିଛନ୍ତି, ଆମେ ବି ଜାଣିଛୁ, ସମସ୍ତେ ଜାଣିଛୁ। ସେ କଣ କରୁଥାଏ? ଶରୀରକୁ ଗ୍ରହଣ କରି ଶରୀର ଭିତରେ ଆସିକରି ସୋଲ କଣ କରୁଥାଏ ନା ଏକ୍ସପିରିଏନ୍ସ ହେଉଥାଏ। ଏହି ଜୀବନର ଆତ୍ମପ୍ରକାଶ ଏବଂ ଅନୁଭୂତି ନିମନ୍ତେ ଯାହା କିଛି ଲୋଡ଼ା ହୁଏ, ଏଇ ଜନ୍ମରେ ଯେତିକି ଆମର ଯୋଉ ଅନୁଭୂତି ଏବଂ ଆତ୍ମପ୍ରକାଶ, ମାନିଫେଷ୍ଟେସନ, ଆଉ କଣ କରିବ ନା ଏକ୍ସପିରିଏନ୍ସ ନେବା ପାଇଁ ଯାହା କିଛି ଲୋଡ଼ା ହୁଏ, ଅତୀତ ଅନେକ ଜୀବନର ଏକ ଯନ୍ତ୍ରବତ ପରିଣାମ ରୂପେ ଏହାର ଆବିର୍ଭାବ ହେଉ କିମ୍ବା ସ୍ୱାଧୀନ ଭାବରେ ପରିଣାମ ଗୁଡ଼ିକ କିଛି ବାଛି ନେଇ ଏକ ଅବିଚ୍ଛିନ୍ନତା ବା ଏକ ନୂତନ ବିକାଶ ରୂପେ ତାହା ପ୍ରସାର ଆସୁ ପଛକେ, ଭବିଷ୍ୟତ ବିସୃଷ୍ଟି ଲାଗି ସାଧନା ରୂପେ ଯାହା ଲୋଡ଼ା ହୁଏ ତାହା ଅବଶ୍ୟ ରୂପାୟିତ ହେବାକୁ ଆସେ। ବର୍ତ୍ତମାନର ଏକ୍ସପିରିଏନ୍ସ, ଅତୀତରେ ଯାହା କ୍ୟାରି ନେଇ କରି ଆଣିଛି, ସବୁ ଯାକ ତିଆରି କରିବ କୋଉଠି ନା ଗୋଟେ ଭବିଷ୍ୟତ ପାଇଁ, ଗୋଟେ ଭଲ ଭବିଷ୍ୟତ କେମିତି ଗଢା ହବ ସେଥିପାଇଁ ସ୍ୱଚିନ୍ତିତ ଭାବରେ ଚିନ୍ତା କରି ଗୋଟେ ପ୍ଲାନିଂ ୱେରେ ଯାଉଥାଏ। ମୁଁ ଆଉ ଥରେ ତାକୁ ପଢିବାକୁ ଯାଉଛି। ପ୍ରଥମେ କହିଲା ପ୍ରେଜେଣ୍ଟ, ଏହି ଜୀବନର ଆତ୍ମପ୍ରକାଶ ଏବଂ ଅନୁଭୂତି ସକାଶେ ଯାହା କିଛି ଲୋଡ଼ା, ଯୋଉଗୁଡାକ ମାନେ ଆମର ଯାହା ବର୍ତ୍ତମାନ ଜୀବନ ଦରକାର, ଏବଂ ଅତୀତର ଅନେକ ଜୀବନର କେତେ ଜୀବନ ଗତି ହୋଇଛି ତାହାର ଯନ୍ତ୍ରବତ ପରିଣାମ ଆବିର୍ଭାବ ହଉନା, ତାର ମେକାନିକାଲ ପାଇଁ ଇମ୍ପ୍ଲିକେସନ ହଉନା କାହିଁକି, କିନ୍ତୁ ସ୍ୱାଧୀନ ଭାବରେ ପରିଣାମ ଗୁଡ଼ିକୁ ନିଜେ ବାଛିବ। ଯେତେ ଗୁଡାକୁ ନେଇଯାଇଥିବ ସେ ଯୋଉ ରେଜଲ୍ଟ ଗୁଡାକୁ ବାଛିବ, ତାକୁ ସ୍କ୍ରୁଟିନି କରିବ ଏବଂ ତାକୁ କଣ କରିବ ନା ଅବିଚ୍ଛିନ୍ନତା, ଗୋଟେ ନିରବିଚ୍ଛିନ୍ନତା ରହିବ ଏବଂ ନୂତନ ବିକାଶ ରୂପେ ତାକୁ ଭବିଷ୍ୟତର ବିସୃଷ୍ଟି ପାଇଁ ଯାହା ଲୋଡ଼ା ହୁଏ ସେ ସବୁ ରୂପାୟିତ କରେ। ସବୁ ଯାକ ରଖେ ନା, ଯେତିକି ଭବିଷ୍ୟତ ପାଇଁ ଦରକାର, ଅତୀତକୁ ବର୍ତ୍ତମାନକୁ, ଅତୀତର ଯେତେ ଗଲାଣି ପୁଣି ବର୍ତ୍ତମାନର ସବୁ ଯାକ ମିଶେଇକିରି ସେ କଣ କରୁଛି ନା ଭବିଷ୍ୟତ ଆଡ଼କୁ ଯାଉଛି। କାରଣ ଏହି କ୍ଷେତ୍ରରେ କେବଳ ବିଧାନଗତ ଯାନ୍ତ୍ରିକତାକୁ କାର୍ଯ୍ୟକାରୀ କରିବାର କୌଣସି ତତ୍ତ୍ୱ ଉପସ୍ଥିତ ନଥାଏ। ଏଠି କିଛି ମେସିନ ମେକାନିକାଲ କିଛି କାମ କରେ ନାହିଁ, ଏଠି ସବୁ ଯାକ ହଉଛି ସ୍ପିରିଚୁଆଲ ଅନ୍ତର୍ଜୀବନ। ମାତ୍ର ବିଶ୍ୱଗତ ଅନୁଭୂତି ମଧ୍ୟ ଦେଇ କେବଳ ପ୍ରକୃତିର ହିଁ ବିକାଶ ସାଧନ ହେଉଥାଏ। କଣ କହୁଛନ୍ତି? ଏଥିରେ ମେକାନିକାଲି କିଛି ହୁଏ ନାହିଁ, ବିଶ୍ୱଗତ ଅନୁଭୂତି ମଧ୍ୟ ଦେଇ, ଯୋଉ ୱାର୍ଲ୍ଡଲି ଏକ୍ସପିରିଏନ୍ସ ତାରି ମଧ୍ୟ ଦେଇ ପ୍ରକୃତିର ବିକାଶ ସାଧନ ହେଉଥାଏ। ଧୀରେ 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 କାମ କରୁଥାଏ, ଆଗକୁ ଯାଉଥାଏ ଏବଂ ତାର ବିକାଶ ଡେଭଲପମେଣ୍ଟ ହେଉଥାଏ। ଯେପରିକି ତାହା ପରିଶେଷରେ ଅବିଦ୍ୟାର ଆବରଣ ମଧ୍ୟରୁ ବାହାରି ବାହାରି ବାହାରିକୁ ବାହାରି ଯାଇପାରିବ। ଏ ଯୋଉ ଏକ୍ସପିରିଏନ୍ସ ନେଉଛି, ଡେଭଲପମେଣ୍ଟ କରୁଛି, ତା ଦ୍ୱାରା ଗୋଟେ ସମୟ ଆସିକରି ପହଞ୍ଚିବ ଯୋଉ ଅବିଦ୍ୟା ଅଜ୍ଞାନର ଯୋଉ ବହିରାବରଣ ଅଛି ତାକୁ ଅତିକ୍ରମ କରି ସେ ଉପରକୁ ଆଗକୁ ଚାଲି ଯାଇପାରିବ। ତେଣୁ ଏଠାରେ ଦୁଇଟି ଉପାଦାନ ଅବଶ୍ୟ ମହଜୁଦ ରହିଥିବା ଦରକାର। ଏକ୍ସପିରିଏନ୍ସ ନବ, ପାଷ୍ଟ ପ୍ରେଜେଣ୍ଟର ଯେତେ ଜନ୍ମର ପାଷ୍ଟ ଗଲାଣି, ଏ ଜନ୍ମର ଯେତେ ସବୁ ଯାହା ଅନୁଭୂତି ଘଟୁଛି ତାକୁ ଭବିଷ୍ୟତକୁ ତିଆରି କରିବ ଏବଂ ସେଇ ଅନୁଭୂତି ଗୁଡ଼ିକ କଣ କରିବ, ତା ଦ୍ୱାରା ପ୍ରକୃତି ଗୁଡା କଣ କରିବ, ଡେଭଲପମେଣ୍ଟ କରିବା ଆରମ୍ଭ କରିବ। ଏଥିପାଇଁ ଦୁଇଟା ଜିନିଷ ମଜୁଦ ଥିବା ଦରକାର। ପ୍ରଥମେ ହେଉଛି କଣ, ସାଧନ ରୂପେ କର୍ମ ରହିଥିବ। ଯୋଉ କର୍ମକୁ ଆମେ ମୁଖ୍ୟ ବୋଲିକରି ଭାବୁଛୁ, ଏଠି କହୁଛନ୍ତି ସାଧନ ରୂପେ କର୍ମ ରହିଥିବ। ତ ସେକେଣ୍ଡ କଥା କହୁଛନ୍ତି କଣ, ଅନ୍ତର ମଧ୍ୟରେ ସେହି ଗୋପନ ପରମ ଚେତନା ଏବଂ ଇଚ୍ଛା ମଧ୍ୟ ଅବସ୍ଥିତ ଥିବ ଏବଂ କର୍ତ୍ତା ହିସାବରେ ମନ, ପ୍ରାଣ ଓ ଶରୀର ମଧ୍ୟ ଦେଇ କାମ କରୁଥିବ। ଦୁଇଟା କଥା କହିଲେ ଦୁଇଟା ଯାକ ନିଶ୍ଚିତ ଭାବରେ ରହିଥିବ। ପ୍ରଥମ କଥା ହେଉଛି କଣ, କର୍ମ ଗୋଟେ ସାଧନ ହିସାବରେ ରହିଲା। ସେକେଣ୍ଡ କଥା ହେଉଛି କଣ ନା, ସେକେଣ୍ଡ ହେଉଛି ଗୋପନ ପରମ ଚେତନା ବା ଇଚ୍ଛା ମଧ୍ୟ ଉପସ୍ଥିତ ଥିବ। ଆମ ଭିତରେ ଯୋଉ ଅନ୍ତର ଭିତରେ ସୁପ୍ରିମ କନସିୟସନେସ୍ ବା ସୁପ୍ରିମ will ଅବସ୍ଥିତ ଥିବ ଏବଂ କର୍ତ୍ତା ହିସାବରେ ମନ, ପ୍ରାଣ, ଶରୀର ମଧ୍ୟ ଦେଇ ସେ କାମ କରୁଥିବେ। କିଏ ସେ? ସେଇ ଯୋଉ ଭିତରେ ଯୋଉ ସାଇକିକ ସିଏ କାମ କରିବେ, ମନ, ପ୍ରାଣ, ଶରୀର ଭିତରେ ଦେଇକରି କାମ କରୁଥିବେ। କର୍ମ କେବଳ ସାଧନ ହେଇ ରହିଥିବ। ତାପରେ ପୁଣି ଆସି କହିଲେ, ଭାଗ୍ୟ ଯଦି ସମ୍ପୂର୍ଣ୍ଣ ଭାବରେ ଯାନ୍ତ୍ରିକ ହେଉଥାଉ ଅଥବା ସ୍ୱୟଂ ଆମର ସୃଷ୍ଟି ହୋଇଥାଉ, ଯାହାକୁ ଫେକ୍ଟ ତାକୁ ଡେଷ୍ଟିନି କହୁଛନ୍ତି, ସିଏ ମେକାନିକାଲ ହୋଇଥାଉ ବା ଆମରି ଦ୍ୱାରା ସୃଷ୍ଟି ହୋଇଥାଉ, ଅର୍ଥାତ୍ ଆମ ଦ୍ୱାରା ଗଢା ହୋଇଥିବା ଏକ ଶୃଙ୍ଖଳ ହୋଇ ଆମକୁ ବାନ୍ଧି ରଖିଥାଉ ପଛକେ, ତାହା ହେଉଛି ଆମ ସତ୍ତାର କେବଳ ଗୋଟିଏ ଦିଗ। ଯେତେ ଯାହା କରୁନା କାହିଁକି, ଡେଷ୍ଟିନି ଯାହା ହଉ, ସ୍ୱୟଂ ମେକାନିକାଲ ହେଇଥାଉ, ଆମରି ଦ୍ୱାରା ସୃଷ୍ଟି ହେଇଥାଉ ବା ଆମରି ଦ୍ୱାରା ଗଢା ହୋଇଥିବା ଏକ ଶୃଙ୍ଖଳ ଆମକୁ ବାନ୍ଧି ରଖିଥାଉ, ଆମେ ଏ ଶୃଙ୍ଖଳ ମାନେ ଯୋଉ ବନ୍ଦୀ ହେବା ପାଇଁ ଯୋଉ ଶୃଙ୍ଖଳଟା ଆମେ ତିଆରି କରିଛୁ ତା ଦ୍ୱାରା ବାନ୍ଧି ହେଇଥାଉ, ତାହା ହେଉଛି ସତ୍ତାର ଏକ ଦିଗ।
ସତ୍ତା, ତାହାର ଚେତନା ଏବଂ ତାହାର ଇଚ୍ଛା, ଏଗୁଡ଼ିକ ହେଉଛି ସତ୍ତାର ଆହୁରି ମହତ୍ତର ଦିଗ। କିନ୍ତୁ ଡେଷ୍ଟିନି ଅପେକ୍ଷା ଅଧିକ ଫ୍ରିଡମ ଅଛି ଇଏ ତାର ଚେତନା ଏବଂ ତାହାର ଇଚ୍ଛା। ତେଣୁ ଇଏ ହେଉଛି ଗ୍ରେଟର ଦିଗ। ଡେଷ୍ଟିନି ସବୁକିଛି, ଭାଗ୍ୟ ସବୁକିଛି ନୁହେଁ। ଭାରତୀୟ ଫଳିତ ଜ୍ୟୋତିଷ ଜୀବନର ଯାବତୀୟ ଅବସ୍ଥାକୁ କେବଳ କର୍ମାୟତ ବୋଲି ବିଚାର କରାଯାଏ। ଏପର୍ଯ୍ୟନ୍ତ ଆମେ ଯାହା ଭାବୁଛୁ, ଯେତେ ଜ୍ୟୋତିଷ ଅଛନ୍ତି ସବୁ କଣ କର୍ମର ଅଧୀନ, କର୍ମ ଯାହା କରିବ ସେଇ ଅନୁପାତରେ ଫଳ ହଉ। ତେଣୁ କର୍ମର ଅଧୀନ ବୋଲି, କର୍ମାୟତ ବୋଲିକିରି କହିଥାଏ ଏବଂ ରାଶିଚକ୍ରରେ ଭିନ୍ନ ଭିନ୍ନ ଗ୍ରହର ସ୍ଥାନରୁ ହିଁ ଭାଗ୍ୟର ମୀମାଂସା କରିଥାଏ। ସବୁଦିନ ଯାଇ ନ୍ୟୁଜ୍ ପେପର ଖେଳେଇ ଦେଲା ବେଳକୁ ଇଏ ତମର ଏଇ ଜାଗାରେ ଅଛି, ଭାଗ୍ୟ ଏଇଆ ହବ କହିଥାଏ। ଭାଗ୍ୟର ସୂଚନା ମଧ୍ୟ ପାଇଥାଏ। ଏସବୁ ଜିନିଷ ହେଇଥାଏ। ତଥାପି ସେଥିରେ ମଧ୍ୟ ସତ୍ତାର ଶକ୍ତି ଏବଂ ସାମର୍ଥ୍ୟ ଲାଗି ଏକ ମହତ୍ଵ ସ୍ଥାନ ନିର୍ଦ୍ଦିଷ୍ଟ ରଖାଯାଇଛି, ଯାହାକି ଭାଗ୍ୟର ପୂର୍ବଲେଖନକୁ ଅବଶ୍ୟ ଏବଂ ଅନେକାଂଶରେ ବଦଳାଇ ଦେଇପାରିବ ଏବଂ କାଟି ଦେଇପାରିବ। ଗ୍ରହ ନକ୍ଷତ୍ରର ସ୍ଥାନ ଅନୁସାରେ ବିଭିନ୍ନ ପ୍ରକାର ଗ୍ରହ କର୍ମ, ଆପଣଙ୍କର ଭାଗ୍ୟ, ଏସବୁ ଜିନିଷ ସବୁଦିନ ଆପଣ ଦେଖୁଥିବେ ଜ୍ୟୋତିଷମାନେ ଗଣନା କରିଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ତଥାପି ସେଥିରେ ସତ୍ତାର ଶକ୍ତି ଏବଂ ସାମର୍ଥ୍ୟ ଲାଗି ଏକ ମହତ୍ଵ ସ୍ଥାନ ନିର୍ଦ୍ଦିଷ୍ଟ କରି ରଖାଯାଇଛି। ସତ୍ତାର କଣ ହଉଛି, ଯୋଉ ଶକ୍ତି ଏବଂ ସାମର୍ଥ୍ୟ ଲାଗି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ରହିଛି, ଯାହାକି କି ଭାଗ୍ୟର ପୁନର୍ଲିଖନ, ଏହା ହେଲେ ଏହା ହବ, ତାକୁ କାଟି ଦେଇପାରିବ। ମା ଯୋଉ କହୁଛନ୍ତି ଆପଣ ତମେ କଣ ଜାତକ ଠାରୁ ଭଗବାନଙ୍କୁ ବଡ ହବା ପାଇଁ ଦେବ ନାହିଁ କି? କାରଣ ଭାଗ୍ୟ ସ୍ପିରିଚୁଆଲ ସାଧକ ଯୋଉମାନେ ସ୍ପିରିଚୁଆଲ ଲାଇଫରେ ବିଶ୍ୱାସ କରନ୍ତି ବା ସ୍ପିରିଚୁଆଲ ଲାଇଫ ଲିଡ୍ କରନ୍ତି, ତାଙ୍କ ପାଇଁ ଏ ଜାତକ ବା ଭାଗ୍ୟ ଗଣନା ଏସବୁ ଜିନିଷ କିଛି କାମ କରେ ନାହିଁ। ତାଙ୍କର ଗୋଟେ ତାଙ୍କ ପାଇଁ ସେମାନେ ୟାଠାରୁ ଯଥେଷ୍ଟ ଉପରେ ଅଛନ୍ତି, ଉର୍ଦ୍ଧ୍ୱରେ ଅଛନ୍ତି। ତାପରେ କହୁଛନ୍ତି କାଟି ଦେଇପାରିବ ବା ବଦଳାଇ ପାରିବ। ଏପରିକି କର୍ମର ଅବସମ୍ଭାବୀ ବା ସର୍ବଶକ୍ତିଶାଳୀ ବନ୍ଧନ ଗୁଡ଼ିକୁ ଛାଡ଼ିଦେଲେ ସେ ସବୁଟିକୁ ଲିଭେଇ ଦେଇପାରିବ। ଅତ୍ୟଧିକ ପାୱାରଫୁଲ ବନ୍ଧନ ଯଦି କର୍ମର ଥିବ, ତାକୁ ଛାଡ଼ି ଦେଇ ସାରିଲା ପରେ ଅନ୍ୟ ସବୁ ଗୁଡାକୁ ମଧ୍ୟ ସେ କଣ କରିବ ନା ବଦଳାଇ ଦେଇପାରିବ। ଆପଣ ଗୋଟେ ଏକ୍ଜାମ୍ପଲ ନେବେ, ବ୍ୟାଙ୍କରୁ କୃଷକମାନେ ଲୋନ ନେଇଛନ୍ତି, ହଠାତ୍ ଗୋଟେ ଡିସିସନ ନେବ, ଗୋଟେ ୟୁନିଭର୍ସାଲ ଡିସିସନ ଗଭର୍ଣ୍ଣମେଣ୍ଟ ନେବ, ସବୁ ଯାକ ଲୋନ ଅପ୍ ଟୁ 50,000 ଟଙ୍କା ସବୁ ଯାକ ଛାଡ଼। ଗୋଟେ ଅତ୍ୟଧିକ ହାୟର ଲୋନ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ନେଇଛନ୍ତି, ସେମାନଙ୍କ ପଇସା ତାଙ୍କୁ ସୁଝିବାକୁ ପଡିବ କି ନହେଲେ ଏଇ ଯୋଉ ସାଧାରଣ ଲୋନ ସେସବୁ କଣ ତାକୁ ସବୁ ବଦଳାଇ ଦିଆଯାଇପାରିବ। ତେଣୁ କହୁଛନ୍ତି କର୍ମର ଅବସମ୍ଭାବୀ ଏବଂ ସର୍ବଶକ୍ତିଶାଳୀ ବନ୍ଧନ ଗୁଡ଼ିକୁ ଛାଡ଼ିଦେଲା ପରେ ଅନ୍ୟ ଗୁଡାକୁ ସେ କଣ କରିବ, ଯୁକ୍ତିଯୁକ୍ତ ବ୍ୟାଖ୍ୟା ବୋଲିକିରି କଣ ହବ, ତାକୁ ନିଭାଇ ଦେଇପାରିବ। ଭାରସାମ୍ୟ ରକ୍ଷା କରିବା ଦୃଷ୍ଟିରୁ ଏହାକୁ ଏକ ଯୁକ୍ତିଯୁକ୍ତ ବ୍ୟାଖ୍ୟା ବୋଲି ଅବଶ୍ୟ କୁହାଯିବ। ବାଲାନ୍ସ ପାଇଁ ଏକଥା କୁହାଯିବ, କାରଣ କର୍ମ ଦ୍ୱାରା ସବୁ ଯାକ ନିର୍ଦ୍ଧାରିତ ହେଉଛି ବୋଲିକି ସମସ୍ତେ କହିଲା ପରେ ବି ଆମେ ଦେଖୁଛୁ ଆମ ଭିତରେ ଗୋଟେ ଚୈତନ୍ୟତା ଅଛି, ଭଗବାନଙ୍କର ଗୋଟେ ସ୍ପାର୍କ ଅଛି। ତେଣୁ ସିଏ କଣ କରିବ, ଚାହିଁଲେ ବଦଳାଇ ଦେଇପାରିବ। ସିଏ ହଉଛି ଯୋଉ ଜାତକ, ଏଇ ଯୋଉ ଗଣନା ଆଠାରୁ ସବୁଠାରୁ ଉର୍ଦ୍ଧ୍ୱ, ସିଏ ଚାହିଁଲେ ପୁରା ଲିଭେଇ ବି ଦେଇପାରିବ। ୱର୍ଷ୍ଟ କେସରେ କେତେ ଗୁଡ଼ା ଅତ୍ୟଧିକ ପାୱାରଫୁଲ କିମ୍ବା ଇଏ ନହେଲେ ହବ ନାହିଁ। ତାପରେ କହୁଛନ୍ତି ମାତ୍ର ଏହି ବ୍ୟାଖ୍ୟାଟି ସହିତ ଏତିକି ଯୋଡ଼ିବାକୁ ପଡ଼ିବ ଯେ ଭାଗ୍ୟ ବା ନିୟତି ଆଦୌ ସରଳ ନୁହେଁ। ଯୋଉ ନିୟତି, ଭାଗ୍ୟ, ଡେଷ୍ଟିନି, ଫେଟ୍ ଯାହା କହୁଛନ୍ତି ସେ ଆଦୌ ସରଳ ନୁହେଁ, ଏହା ବଡ଼ ଜଟିଳ। ତାପରେ କହୁଛନ୍ତି ଭାଗ୍ୟ କଥା କହୁଛନ୍ତି, ଯେଉଁ ଭାଗ୍ୟ ଆମର ଭୌତିକ ସତ୍ତାଟିକୁ ଆପଣା ଫାଶରେ ବାନ୍ଧି କରି ରଖିଥାଏ, ଆମ ସତ୍ତାକୁ ଭାଗ୍ୟ କଣ କରି ବାନ୍ଧିଥାଏ, ଫିଟେଇ ଦବ ନାହିଁ, ତାରି ଭିତରେ ଆମେ ବନ୍ଦୀ, ତା ବ୍ୟତୀତ ଆମେ କିଛି କରିପାରିବୁ ନା, ଭାଗ୍ୟ ଯାହା ଥିବ ତାହା କରିବ, ମୋ ଭାଗ୍ୟରେ ଥିଲା ବୋଲି ଏଇଆ ହେଲା, ସମସ୍ତେ ପଳେଇ ଯାଉଛନ୍ତି, ଏକା ମାର୍କ ରଖିକରି ମଧ୍ୟ ସିଏ ପାଇଗଲା IIT, ମୁଁ ମଧ୍ୟ ବର୍ତ୍ତମାନ ବେକାର ହେଇକରି ବୁଲୁଛି। ଏଇସବୁ ଯୋଉ ଭାଗ୍ୟର ବନ୍ଧନ ଭିତରେ ସେ ବାନ୍ଧିଥାଏ, ଯେଉଁ ଭାଗ୍ୟ ଆମର ଭୌତିକ ସତ୍ତାଟାକୁ ଆପଣାର ଫାଶରେ ବାନ୍ଧି କରି ରଖିଥାଏ, କେବଳ ଏକ ବୃହତ୍ତର ବାଧାନ ଆସି ତାର ସ୍ଥାନ ଗ୍ରହଣ ନ କରିବା ପର୍ଯ୍ୟନ୍ତ ତାହା ବନ୍ଧା ହୋଇ ରହିଥାଏ। ଏ ଭାଗ୍ୟ ଆମର ବନ୍ଦୀ। ତେଣୁ ଯଦି ଗୋଟେ ଗ୍ରେଟର ଫୋର୍ସ, ଗୋଟେ ଗ୍ରେଟର ଡେଷ୍ଟିନି ଯଦି ସିଏ ଆସିକରି ସେ ସ୍ଥାନ ଯଦି ଗ୍ରହଣ ନ କରିବ ତାକୁ, ତାହେଲେ କଣ ହବ ନା ଭାଗ୍ୟ ସବୁଦିନ ପାଇଁ ବନ୍ଦୀ, ଆମେ ମୁକ୍ତ ହେଇପାରିବା ନାହିଁ। ତେଣୁ ସିଏ ଶକ୍ତିଟା ଏଟାକୁ ଆସିବାକୁ ପଡିବ। ତାପରେ କହୁଛନ୍ତି ଆମର କୃତକର୍ମର କୃତ ସକଳ କର୍ମ ହେଉଛି ଆମ ସତ୍ତାର ଭୌତିକ ଅଂଶର ସାମଗ୍ରୀ ଏବଂ ସତ୍ତାର ଭୌତିକ ପରିମାଣ। ଆମେ ଯୋଉ କାମ ଗୁଡ଼ିକ ସବୁ କରୁଛୁ ତାହା ଆମର ସତ୍ତାର ଭୌତିକ ଅଂଶର ସାମଗ୍ରୀ, ମ୍ୟାଟେରିଆଲ ପାର୍ଟ, ଏବଂ ଆମ ସତ୍ତାର ଭୌତିକ ପରିମାଣ, ରେଜଲ୍ଟ। ମାତ୍ର ଆମର ଏହି ଉପର ପରସ୍ତରୀ ତଳେ ମୁକ୍ତତର ପ୍ରାଣ ସାମର୍ଥ୍ୟ ରହିଛି। ୟା ତଳେ କଣ କରୁଛି, ଗୋଟେ ପ୍ରାଣ ସାମର୍ଥ୍ୟ ଅଛି, ଏକ ମୁକ୍ତତର ମନ ସାମର୍ଥ୍ୟ ବି ଅଛି, ଯାହା ମଧ୍ୟରେ କି ଅନ୍ୟ ଶକ୍ତି ମଧ୍ୟ ରହିଛି ଏବଂ ତାହା ଭାଗ୍ୟକୁ ଗଢ଼ିପାରିବ ଏବଂ ତଦ୍ୱାରା ପ୍ରସ୍ତୁତ ହେଇଥିବା ପ୍ରଥମ ଯୋଜନା ଗୁଡ଼ିକୁ ମଧ୍ୟ ପରିବର୍ତ୍ତନ କରାଇ ଦେଇପାରିବ। ଆମେ ଯୋଉ ମ୍ୟାଟେରିଆଲ କଥା କହିଲୁ, ମ୍ୟାଟେରିଆଲ ଯୋଉ କଣ ପ୍ରାଣ, ଯୋଉ ଭୌତିକ ପରିଣାମ, ଭୌତିକ କର୍ମ, ଭୌତିକ ସାମଗ୍ରୀ କହିଲେ, ତେଣୁ ଭୌତିକ ତଳେ କ'ଣ ହଉଛି, ମ୍ୟାଟର ତଳେ କ'ଣ ହଉଛି, ଗୋଟେ ପ୍ରାଣ ଅଛି ଏବଂ ତା ତଳେ ଗୋଟେ ମନ ଅଛି। ତାର ସାମର୍ଥ୍ୟ ଅଛି, ସେ କ'ଣ କରିବ ନା ସବୁ ଯାକକୁ ଭାଗ୍ୟକୁ ଆଉ ଥରେ ଗଢି ପାରିବ ଏବଂ ପ୍ରଥମ ଯୋଜନାଟିକୁ ପରିବର୍ତ୍ତନ ମଧ୍ୟ କରିଦେଇପାରିବ। ଠିକ ସେତେବେଳେ ଏବଂ ଯେତେବେଳେ ଆତ୍ମା ଏବଂ ଅନ୍ତଃସତ୍ତା ଉନ୍ମେଷ ଲାଭ କରିବ, ଇଏ ହଉଛି ଜଡ଼, ପ୍ରାଣ, ମନ ଏକଥା କୁହାଯାଉଛି। ତାପରେ କହୁଛନ୍ତି ଆତ୍ମାର ଯେତେବେଳେ ଉନ୍ମେଷ ଲାଭ କରିବ, ସେତେବେଳେ ସଚେତନ ଭାବରେ ଆଧ୍ୟାତ୍ମିକ ସତ୍ତାରେ ପରିଣତ କରି ହେଇଯିବା। ସେତେବେଳେ ଯୋଉ ଅନକନସିୟସଲି ଆଉ କାହା ଉପରେ ନିର୍ଭର କରିବା ନାହିଁ, ଆମେ କଣ କରିବା, ଗୋଟିଏ ଆଧ୍ୟାତ୍ମିକ ସତ୍ତାରେ, ସ୍ପିରିଚୁଆଲ ବିଙ୍ଗରେ ଆମେ ପ୍ରସ୍ତୁତ ପରିଣତ ହେଇଯିବା। ସେତେବେଳେ ଆମର ସେହି ରୂପାନ୍ତର ଆମ ପାର୍ଥିବ ଭାଗ୍ୟର ମାନଚିତ୍ରକୁ ଏକବାର ଲିଭେଇ ଦେଇପାରିବ। ଯେତେବେଳେ ସାଇକିକ ବିଙ୍ଗ ଯେତେବେଳେ ଆସିବା ଆରମ୍ଭ କରିବେ, ସେତେବେଳେ ଆମର କଣ କରିବ, ସ୍ପିରିଚୁଆଲ ଆମର ରୂପାନ୍ତର ହେବା ଆରମ୍ଭ କରିବ ଏବଂ ଆମର ଯୋଉ ଭାଗ୍ୟର ଯୋଉ ମାନଚିତ୍ର ଅଛି ସେ କଣ କରିବ ନା ବଦଳାଇ ଦେଇପାରିବ। କାରଣ ଭାଗ୍ୟ ସେଠି ଛୁଇଁ ପାରିବ ନାହିଁ, କାରଣ ସ୍ପିରିଚୁଆଲ ବିଙ୍ଗ ମା କଣ କହିଛନ୍ତି ସେଇ କଥା ଯୋଉ କିଛି ସମୟ ପୂର୍ବରୁ କହୁଥିଲେ, ଭଗବାନ ହଉଛନ୍ତି ଭାଗ୍ୟ ଠାରୁ ବଡ, ସିଏ ଚାହିଁଲେ ତାକୁ ଲିଭେଇ ଦେଇପାରିବ, ତା ଭିତରକୁ ଭାଗ୍ୟର କିଛି କାମ କାର୍ତ୍ତି କାମ କରିବ ନାହିଁ। ତାକୁ ସମ୍ପୂର୍ଣ୍ଣ ଯୋଜନାବଦ୍ଧ ଭାବରେ ନୂଆ କରି ସମ୍ପୂର୍ଣ୍ଣ ବଦଳାଇ ଦେଇପାରିବେ, ଲିଭେଇ ଦେଇପାରିବେ, ନୂଆ କରି ତାକୁ ଗଢି ଦେଇପାରିବେ। ତେଣୁ ଆମେ ଯାବତୀୟ ପରିବେଶରେ ଏକମାତ୍ର ନିୟାମକ ବା ପୁନର୍ଜନ୍ମ ଗ୍ରହଣ ଏବଂ ଆମର ଭବିଷ୍ୟତ ପରାକ୍ରମରେ ଏକ ସମସ୍ତ ସାଧନ ଯନ୍ତ୍ର ରୂପେ କଦାପି ଗ୍ରହଣ କରିପାରିବା ନାହିଁ। ତେଣୁ ବର୍ତ୍ତମାନ କହୁଛନ୍ତି କଣ, ଯେପର୍ଯ୍ୟନ୍ତ ଆମେ ଏପର୍ଯ୍ୟନ୍ତ ଯାହା ପଢିଲେ, ଆଜି ପର୍ଯ୍ୟନ୍ତ ବିଭିନ୍ନ ଫିଲୋସଫିକୁ, ବିଭିନ୍ନ ତତ୍ତ୍ୱକୁ, ବିଭିନ୍ନ ପ୍ରକାର ମତବାଦକୁ, ବିଭିନ୍ନ ପ୍ରକାର ସିଦ୍ଧାନ୍ତକୁ, ବିଭିନ୍ନ ଅନୁସନ୍ଧାନରୁ ଆମେ ଜାଣିଲୁ କର୍ମ ହିଁ ଆମର ଭାଗ୍ୟର ନିୟନ୍ତ୍ରକା। କର୍ମ ହଉଛି ସବୁ କିଛି, ଆମେ ହଉଛୁ କର୍ମର ପ୍ରବର୍ତ୍ତକ। କର୍ମ ଆମକୁ ଯୁଆଡକୁ ନଉଛି ଆମେ ସିଆଡେ କରିବୁ। କର୍ମ ଆମର ଭାଗ୍ୟ ଭବିଷ୍ୟତ ତିଆରି କରିଛନ୍ତି ଏବଂ କର୍ମ ଦ୍ୱାରା ଆମେ ନିୟନ୍ତ୍ରିତ ହଉଛୁ, ଏଇଆ ବୋଲିକରି ଜାଣିକି ରହିଥିଲେ। ତାକୁ ଶ୍ରୀ ଅରବିନ୍ଦ ଏଇ ଯୋଉ ପାରାଗ୍ରାଫରେ ପଢିଲେ, ଧୀରେ ଧୀରେ ତୋର ବଦଳିବା ଆରମ୍ଭ କରିବ। ଏଇ ଯୋଉ ପାରାଗ୍ରାଫରେ ବଦଳିଲେ, କହିଲେ ସବୁ ଯାକ ଯଦି କର୍ମର ଅଧୀନ ବା କର୍ମ ଭିତରେ ଯଦି ରହିଥାଏ ବୋଲିକରି ଆମେ ଭାବୁଛନ୍ତି, ତାହେଲେ ଆମ ଭିତରେ ଯୋଉ ଚୈତ୍ୟ ସତ୍ତା ଅଛନ୍ତି, ଭଗବାନଙ୍କର ସ୍ପାର୍କ ଅଛନ୍ତି, ତାଙ୍କର କାମ କଣ ଅଛି? ତେଣୁ କହିଲେ କର୍ମର ଆବଶ୍ୟକତା ଅଛି, କର୍ମ ଦ୍ୱାରା କିଛିଟା ହଉଛି, କିନ୍ତୁ ଯୋଉ ଭାଗ୍ୟକୁ ଯଦି ଆମେ ଧରି ନେବା କର୍ମ ଅନୁସାରେ ସ୍ଥିର ହବ, ତେଣୁ ସେସବୁ ଜିନିଷ ଅପେକ୍ଷା ଭାଗ୍ୟର ନିୟନ୍ତା ହଉଛନ୍ତି କିଏ ନା ଭଗବାନ। ତାଙ୍କର ଶକ୍ତି ଆମରି ଭିତରେ ରହିଛି। ସିଏ ଚାହିଁଲେ ଭାଗ୍ୟକୁ ବଦଳାଇ ଦେଇପାରିବେ, ପରିବର୍ତ୍ତନ କରିଦେଇ ପାରିବେ, ରୂପାନ୍ତରିତ କରିଦେବେ, ଲିଭେଇ ଦେଇପାରିବେ, ଦୁର୍ଭାଗ୍ୟକୁ ସୌଭାଗ୍ୟରେ ମଧ୍ୟ ପରିଣତ କରିଦେଇ ପାରିବେ। ତେଣୁ ଆମର କାମ ହଉଛି କଣ ନା ଯୋଉ ଭୌତିକ ସ୍ତର ତଳେ ପ୍ରାଣିକ ସ୍ତର ଅଛି, ପ୍ରାଣିକ ତଳେ ମନ ସ୍ତର ଅଛି, ଇଏ ସବୁ ଜିନିଷ ମଧ୍ୟ ଭାଗ୍ୟର ଯୋଉ ଭୌତିକ ସ୍ତରର ଯାହା କାର୍ଯ୍ୟକ୍ରମ ତା କାରନାମାକୁ ଏମାନଙ୍କୁ ବଦଳାଇ ଦେବା ପାଇଁ ସମ୍ପୂର୍ଣ୍ଣ ସମର୍ଥ। ତାପରେ ଚୈତ୍ୟ ସତ୍ତା ଯେତେବେଳେ ବାହାରକୁ ଆସିବା ଆରମ୍ଭ କରିବ, ଆମେ ଯେତେବେଳେ ଚୈତ୍ୟ ସତ୍ତା ଉପରେ ବିଶ୍ୱାସ କରିବା ଆରମ୍ଭ କରିବା, ସେତେବେଳେ କର୍ମବାଦଟା କ୍ଷୀଣ ହେଇଯିବ, କର୍ମବାଦଟା କ୍ଷୀଣ ହେଇଯିବ। କେବଳ କର୍ମର ଅତ୍ୟଧିକ ପାୱାରଫୁଲ ଜିନିଷ ଗୁଡାକ, ପାୱାରଫୁଲ ଯୋଉ ଗୁଡାକ ଅଛି, ଅଧିକ ଶକ୍ତିଶାଳୀ ଜିନିଷ ଅଛି, ତାକୁ ଛାଡି ଦେଇ ସାରିଲା ପରେ ଯୋଉ ସାଧାରଣ ଜିନିଷ ଗୁଡାକୁ ବଦଳାଇ ଦେବାର ଶକ୍ତି ଏମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଅଛି। ତେଣୁ କର୍ମବାଦକୁ ସମ୍ପୂର୍ଣ୍ଣ ଭାବରେ କହିବା, ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିବା ପୂର୍ବରୁ ଗୋଟେ ଜିନିଷ ଦରକାର, ତାକୁ ବଦଳାଇଲା ବାଲା କିଏ ଅଛି ନା ଯିଏ ଅଛି ସେ ଆମରି ଭିତରେ ଚୈତ୍ୟ ସତ୍ତା ରୂପେ ଅବସ୍ଥିତ। ତେଣୁ ସେ ଚୈତ୍ୟ ସତ୍ତାର ଯଦି ଆମେ ଯୋଉ କର୍ମର ଯନ୍ତ୍ର ଯୋଉ ବିଧାନକୁ ନ ମାନି, କର୍ମକୁ କିମ୍ବା ତାର ମେକାନିକାଲ ବିଧାନକୁ ଯଦି ନ ମାନି, ଆମେ ଯଦି ତାକୁ ମାନେ ଏକମାତ୍ର ନିୟାମକ ବା ପୁନର୍ଜନ୍ମ ଗ୍ରହଣ କରିବାରେ ସିଏ ହଉଛି ସାଧନ ଯନ୍ତ୍ର ବୋଲିକରି ନ କହିକିରି, ବରଂ ବେଟର ହଉଛି କଣ, ଆମ ଭିତରେ ଲୁପ୍ତ ହେଇକିରି ସଂଗୁପ୍ତ ହେଇକିରି ରହିଥିବା, ବାହାରକୁ ପରିପ୍ରକାଶିତ ନ ହେଇଥିବା, କନସିଲ ରହିଥିବା, କଭର୍ଟଲି କାମ କରୁଥିବା ଚୈତ୍ୟ ସତ୍ତାକୁ ବରଂ ଆମେ ଗ୍ରହଣ କରିବା ଏବଂ ତାକୁ ଡାକିଲା ମାନେ ଏ ଯୋଉ ଭାଗ୍ୟ କର୍ମବାଦ ଏସବୁ ଜିନିଷ ବଦଳେଇବାରେ ସହାୟକ ନିଶ୍ଚିତ ଭାବରେ ହବ। ଯାଉ ଲାଇଫ ଡିଭାଇନରୁ ଆମେ ବର୍ତ୍ତମାନ ସାବିତ୍ରୀ ପର୍ବକୁ ଯିବା। ତା ପୂର୍ବରୁ ଗୋଟେ ଛୋଟିଆ ତାର କ୍ୟାପସନ ହଉଛି not speaking, not speaking. ତେଣୁ ଏଇ ସାଧନା ଗ୍ରନ୍ଥକୁ ଆମେ ତାକୁ ଦେଖିବା। ସେ ସାଧକ ଲେଖୁଛନ୍ତି, ମାଙ୍କର ଯେତେବେଳେ ବିଛଣାରେ ପଡୁଥିଲେ, କାହା ସହିତ ବେଶୀ କଥାବାର୍ତ୍ତା କରୁନଥିଲେ, when she was sick, ସେତେବେଳେ କଣ କଲେ ଏଇ ସାଧକ, କଣ କଲେ, mother was not keeping well, ସେତେ ସୁସ୍ଥ ରହୁନଥିଲେ। ସେତେବେଳେ ସେ କଣ କରୁଛନ୍ତି, ଏ ସାଧକ ଦିଲ୍ଲୀରୁ ଆସିଛନ୍ତି ପଣ୍ଡିଚେରୀ। ତେଣୁ ନାଚୁରାଲି ପଣ୍ଡିଚେରୀରେ ଦେଖା କରିବା କଥା। କିନ୍ତୁ ଏ ସାଧକ ମାଙ୍କର ବହୁତ କ୍ଲୋଜ। ତେଣୁ ମା ଯାଇକରି ପହଞ୍ଚିବା ବେଳକୁ ଯେତେବେଳେ ଆଶ୍ରମ ଭିତରକୁ ସେ ପ୍ରବେଶ କଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ଲୋକମାନେ ସବୁ ଯୋଉମାନେ ଥିଲେ ସେ ଜାଣିଛନ୍ତି ଇଏ ଯିବେ ଦର୍ଶନ କରିବା ପାଇଁ, ଏବଂ ମାଙ୍କ ସହିତ କଥାବାର୍ତ୍ତା କରିବେ। କିନ୍ତୁ ସେତେବେଳେ ମା ଆଉ କାହା ସହିତ ବେଶୀ କଥାବାର୍ତ୍ତା କରୁନଥିଲେ। ତେଣୁ ସେ ଆଶ୍ରମ ଭିତରକୁ ପ୍ରବେଶ କରୁ କରୁ ତାଙ୍କୁ ସାଙ୍ଗେ ସାଙ୍ଗେ ସେଠୁ କହିଲେ, ଯେତେବେଳେ ପ୍ରଣାମ କରିବା ପାଇଁ ଯାଉଛନ୍ତି, ସେତେବେଳେ ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ରିକ୍ୱେଷ୍ଟ ଆସିଲା, "Please don't talk to the mother as she is not speaking nowadays." ଆଜିକାଲି ମା କାହା ସହିତ କଥା ହଉନାହାନ୍ତି, ତେଣୁ ଯଦି ଯିବ ତାଙ୍କ ସହିତ କଥାବାର୍ତ୍ତା କରିବାକୁ ଜମା ଇଏ କରିବନି, କଥାବାର୍ତ୍ତା ଜମା କରିବ ନାହିଁ। ମା କଥାବାର୍ତ୍ତା କରିବା ବନ୍ଦ କରିଦେଇନାହାନ୍ତି। ତାପରେ ସାଧକ କହୁଛନ୍ତି, ଆଶ୍ରମ ଭିତରେ ପଶୁ ପଶୁ ଯେତେବେଳେ ସମାଧିକୁ ଗଲି, I met with the same fate. ସମାଧିରେ ଗଲା ବେଳକୁ ସେଇ କଥା, କୋର୍ଟୟାର୍ଡକୁ ଗଲା ବେଳକୁ ସେଇ କଥା, ମେଡିଟେସନ ହଲ୍ ଗଲା ବେଳକୁ ସେଇ କଥା। ଯିଏ ଭେଟିଲେ ସମସ୍ତେ ସେଇ ଗୋଟିଏ କଥା କହିଲେ, ମା ଆଜିକାଲି କାହା ସହିତ କଥାବାର୍ତ୍ତା କରୁନାହାନ୍ତି, ତେଣୁ ନୀରବ ରହୁଛନ୍ତି, ତେଣୁ ତମେ କଣ କରିବ, କଥାବାର୍ତ୍ତା କରିବ। ସେଠୁ ତାପରେ ଷ୍ଟେୟାର କେସ୍କୁ ଯେତେବେଳେ ଚଢିଲୁ, ସେତେବେଳେ କଣ କରୁଛନ୍ତି, many persons were standing. ଅନେକ ଲୋକ ଷ୍ଟେୟାର କେସ୍ରେ ଚଢି ଥାନ୍ତି, ସେମାନେ ଯେମିତି ପଣ୍ଡା ଭଳି କାମ କରୁଥାନ୍ତି, ଲେଖିଛନ୍ତି ଲାଇକ୍ ପଣ୍ଡାସ୍। ସେଠୁ ସେ ସମସ୍ତେ କଣ କରୁଛନ୍ତି, ସେଇ ଏକମାତ୍ର ୱାର୍ଣ୍ଣିଂ ମତେ ଦଉଥିଲେ, "Please don't talk to the mother as she is not speaking nowadays." ଗୋଟିଏ କଥା, ମାଙ୍କ ସହିତ ବେଶୀ କଥାବାର୍ତ୍ତା କରିବ ନାହିଁ, କାରଣ ମା ଆଜିକାଲି ବେଶୀ କାହା ସହିତ କଥାବାର୍ତ୍ତା କରୁନାହାନ୍ତି, ତେଣୁ ଆସିବ। ତେଣୁ ସେ ସାଧକ କହୁଛନ୍ତି, ଏଇଭଳିଆ ଶୁଣି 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 ମତେ ଲାଗୁଥାଏ as if I am a fool. ତାପରେ କଣ କରୁଛନ୍ତି, ମାଙ୍କ ରୁମରେ ଫାଇନାଲି ଯାଇକରି ପହଞ୍ଚିଲେ। ସେଠୁ ସେ କଣ କଲେ, ଯେତେବେଳେ ପହଞ୍ଚିଲେ, ମା received him with some radiant smile. ତା ମାନେ ଆନନ୍ଦର ସହିତ ହସିକିରି ମା କଣ କରୁଛନ୍ତି, ତାଙ୍କୁ ସ୍ୱାଗତ ଜଣାଉଛନ୍ତି, କହୁଛନ୍ତି, "Very good you have come." ଯାହା ବହୁତ ଭଲ ହେଲା, ତମେ ଆସିକିରି ପହଞ୍ଚିଗଲ। ସେଠୁ ତାପରେ ପୁଣି କହିଲେ, "You know I am not speaking nowadays." ତୁମେ ଜାଣିଥିବ, ଶୁଣିଥିବ, ମୁଁ ଆଉ ଆଜିକାଲି କାହା ସହିତ କଥା ହଉନାହାନ୍ତି, କଥା ହଉନି। "But it is not for you. If you want you say something, you can tell me." ଯଦି କିଛି କହିବାକୁ ଚାହୁଁଛ, ତାହେଲେ ମୋ ସାଙ୍ଗରେ କଥାବାର୍ତ୍ତା କର, କହିପାର। ସେତେବେଳେ ସାଧକ କହୁଛନ୍ତି, this brought tears in my eyes. ଆଶ୍ରମ ଭିତରକୁ ପଶିଲା ବେଳକୁ ଆଶ୍ରମ, କୋର୍ଟୟାର୍ଡ, ମେଡିଟେସନ ହଲ୍, ସମାଧି, ଷ୍ଟେୟାର କେସ୍, ସମସ୍ତଙ୍କର ସେଇ ଗୋଟିଏ କଥା, ମାଙ୍କ ସହିତ କଥାବାର୍ତ୍ତା କରିବନି, ମା ଆଉ କାଲି କଥାବାର୍ତ୍ତା କରୁନାହାନ୍ତି। ମୁଁ ଯେତେବେଳେ ଯାଇକରି ମାଙ୍କ ପାଖରେ ଯାଇକରି ପହଞ୍ଚିଲି, ମା ରେଡିଆଣ୍ଟ ସ୍ମାଇଲରେ ମୋତେ welcome କଲେ, କହୁଛନ୍ତି, ମୁଁ ଆଜିକାଲି କାହା ସହିତ କଥାବାର୍ତ୍ତା କରୁନି, କିନ୍ତୁ ତୁମେ ଯଦି ଚାହିଁବ, ଏସବୁ ତୁମ ପାଇଁ ନୁହେଁ, ତୁମେ ଯାହା ଚାହିଁବ ତାହା କଥାବାର୍ତ୍ତା କରିପାର, ତୁମ ପାଇଁ ମୁଁ ପ୍ରସ୍ତୁତ ଅଛି। ଏତିକି ଶୁଣି ସାରିଲା ପରେ ତାଙ୍କ ଆଖିରେ ଲୁହ ଛଳ ଛଳ ହେଇଗଲା। ତେଣୁ I could not open my lips, I could not open my lips. କଣ କଥା କହିବି ମୁଁ ଜାଣିପାରିଲିନି, ପାଟି ଖୋଲି ପାରିଲିନି। I just came away. ବାହାରକୁ ପଳେଇ ଆସିଲି after receiving her blessings. ତାଙ୍କ ଆଶୀର୍ବାଦ ଟିକେ ପାଇସାରିଲା ପରେ ମୁଁ କେବଳ ବାହାରକୁ ପଳେଇ ଆସିଲି, ଆଉ କିଛି ମୋର କହିବାକୁ ନଥିଲା, ମୋ ପାଟି ଖୋଲୁ ନଥିଲା। ତେଣୁ ଚିନ୍ତା କରି ଦେଖନ୍ତୁ, ନିୟତି ସବୁବେଳେ ସମସ୍ତଙ୍କ ପାଇଁ ସମାନ ନୁହେଁ। ସେଇଠି ଲୋକ ରହୁଥିଲେ, ସେଇଠି ଆସୁଥିଲେ, ସମସ୍ତଙ୍କ ପାଇଁ ଏକା ପ୍ରକାର ଧାରା ଥିଲା ଯେ ମା କାହା ସହିତ କଥାବାର୍ତ୍ତା କରିବେ ନାହିଁ। କିନ୍ତୁ ଇଏ ସାଧକ ଯାଇକରି ପହଞ୍ଚିଲା ବେଳକୁ ମା ରିସିଭ କରୁଛନ୍ତି, ହସୁଛନ୍ତି, ତାଙ୍କୁ କହୁଛନ୍ତି ତୁମେ ଯେତେ ଚାହିଁବ ତାଙ୍କ ସହିତ କଥାବାର୍ତ୍ତା କରିବ, ବ୍ଲେସିଂସ୍ ମଧ୍ୟ ଦଉଛନ୍ତି। ତେଣୁ ଠିକ ସେଇଭଳି ଯାହାକୁ ପଢିଲୁ, ଯୋଉ କର୍ମ କଥା ଆମେ ପଢିଲୁ, ଏପର୍ଯ୍ୟନ୍ତ ପଢି ପଢି ଆସିଲୁ, କର୍ମ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ଯାହାର ଚୈତ୍ୟସତ୍ତା ଜାଗ୍ରତ ହେଇଛି, ଯିଏ ଚୈତ୍ୟ ଭିତରେ ବାସ କରୁଛି, ସେ କର୍ମର ମେକାନିକାଲ ବନ୍ଧନ କିଛି ନାହିଁ, ତାକୁ ଲିଭେଇ ଦଉଛନ୍ତି, ୱାଇପଟ ଉଡେଇ ଦଉଛନ୍ତି, ହଜେଇ ଦଉଛନ୍ତି, ତାକୁ ପୁରା ମାନେ ତାକୁ ନିର୍ଲିପ୍ତ କରିଦଉଛନ୍ତି। ଯିଏ ସତ୍ତା ସିଏ ହଉଛି ଆମରି ଭିତରେ ଅଛି। ତେଣୁ ଆମେ ଚାହିଁଲେ ଆସିପାରିବା। ତେଣୁ କିଏ କଣ କହିଲା କଣ କଲା, ଆମେ ମେକାନିକାଲି ପଣ୍ଡାଙ୍କ ଭଳିଆ ଧରିବା ନ କରିକି ଆମେ ବର୍ତ୍ତମାନ ନିଜ ଚୈତ୍ୟ ସତ୍ତା ଆଡ଼କୁ ଯିବା। ଯାହା ହଉ, ବର୍ତ୍ତମାନ ଆମେ ସାବିତ୍ରୀ ପାଖକୁ ଯିବା। ଏ ଚାପ୍ଟରଟି ଆଉ କେତୋଟି ମାତ୍ର ପଙ୍କ୍ତି ଅଛି, ତାକୁ ସାରିଦେଇ କାଲି ନୂଆ ଚାପ୍ଟର ଆଡ଼କୁ ପ୍ରବେଶ କରିବା। As if a music old yet ever new, moving suggestions on her heartstrings dwelt, thoughts that no habitant found. Yet clung with passionate repetition to her mind, desires that hurt not, happy only to live. Always the same and always unfulfilled, sang in the breast like a celestial lyre. Thus all could last, yet nothing ever be. ଏ ଚାପ୍ଟରର ଶେଷ ପର୍ବରେ ଆମେ ଆସିକରି ଉପନୀତ ହେଇଛୁ। ଅଲମୋଷ୍ଟ ଆଜି ସରିଯିବ, ତାପରେ କାଲି ଆମେ ପଳେଇଯିବା, ଡିବେଟ୍ ଆଡ଼କୁ ଚାଲିଯିବା। ତେଣୁ କଣ କହୁଛନ୍ତି, ଆଉ ଥରେ ପଢୁଛି। As if a music old yet ever new. ମ୍ୟୁଜିକଟା ବାସ୍ତବିକ ପୁରୁଣା, କିନ୍ତୁ ଲାଗୁଛି ସମ୍ପୂର୍ଣ୍ଣ ନୂଆ ଭଳି। Moving suggestions on her heartstrings dwelt. Moving suggestions, suggestion କେମିତି ନା moving suggestions on her heartstrings dwelt.
ନିଜର ହୃଦୟର କେନ୍ଦ୍ର ଭିତରେ, ସେ ଯୋଉ ଇଏ ଭିତରେ, ଷ୍ଟ୍ରିଙ୍ଗ ଭିତରେ ରହୁଛି। Thoughts that no habitation found, ଯୋଉ ଚିନ୍ତା ଗୁଡାକ ର ବାସ କରିବା ପାଇଁ, ରହିବା ପାଇଁ ଜାଗା ନାହିଁ। Yet clung with passionate repetition in the mind. ତେଣୁ ମନ ଭିତରେ ସବୁବେଳେ କଣ କରୁଛି ନା ଝଙ୍କୃତ ହଉଛି, ବାରମ୍ବାର ଝଙ୍କୃତ ହଉଛି। Desire that hurt not, ଯୋଉ ଡିଜାୟାର ଗୁଡାକ ଅଛି ସିଏ କଣ କରୁଛି ନା କ୍ଷତ ବିକ୍ଷତ କରୁନାହିଁ। ହାପି ଓନ୍ଲି ଟୁ ଲିଭ୍, ସେ ଆନନ୍ଦରେ ବାସ କରୁଛି। Always the same and always unfulfilled, ସବୁବେଳେ ସେଇ ଏକା ପ୍ରକାର ଏବଂ ସବୁବେଳେ ଅନଫୁଲଫିଲ୍ଡ, ଅପୂର୍ଣ୍ଣ। Sang in the breast like a celestial lyre. କଣ କରୁଛି? ଗୋଟେ ଛନ୍ଦ ଭଳିଆ, ସ୍ୱର୍ଗୀୟ ଛନ୍ଦ ଭଳିଆ ତାଙ୍କ ହୃଦୟ ଭିତରେ କଣ, ତାଙ୍କ ବୁକ ଭିତରେ ସେଇ ଯୋଉ ଗୀତ ଗୁଡାକ ଶୁଭୁଛି, ପ୍ରତିଧ୍ୱନିତ ହଉଛି। Thus all could be, all could last, yet nothing ever be. ସବୁ ଯାକ ରହୁଥିଲା, କିନ୍ତୁ ସବୁ ଗୁଡାକର କିଛି ସର୍ବକାଳୀନତା ନଥିଲା। ଯାହା ହଉ, ତାକୁ ଯାହା ଆମେ ପଢିଲେ ତାକୁ ଆଉ ଟିକେ ଦେଖିବା। Passing suggestions touch her heart strings like some music old and yet always fresh. କିଛି ସଜେସନ ଥିଲା, ପାସିଂ ସଜେସନ, ଯୋଉଟା ଅତିକ୍ରମ କରି ଚାଲି ଯାଉଛି। ଟଚ୍ ହର ହାର୍ଟ ଷ୍ଟ୍ରିଙ୍ଗସ୍, ନିଜର ହୃଦୟର ଯୋଉ ଷ୍ଟ୍ରିଙ୍ଗ ଗୁଡାକୁ, ଯୋଉ ଇଏ ଅଛି, ସ୍ୱରଯନ୍ତ୍ରୀ ଅଛି, ତାକୁ ଛୁଉଁଥିଲା। ଲାଇକ୍ ସମ୍ ମ୍ୟୁଜିକ୍, ଗୋଟେ ମ୍ୟୁଜିକ୍ ଯେମିତି ଛୁଇଁ ଦିଏ, ଯୋଉଟା କି ପୁରୁଣା କିନ୍ତୁ ସବୁବେଳେ ନୂଆ ଭଳିଆ ପ୍ରତୀୟମାନ ହଉଛି। Thoughts, though not finding to lodge here in her, ଚିନ୍ତା ଗୁଡାକ ତାଙ୍କ ଭିତରେ ରହିବା ପାଇଁ ବାଟ ପାଉନଥିଲା, କିନ୍ତୁ cling her mind passionately repeated himself, ତାଙ୍କ ମନକୁ ଛୁଉଁଥିଲା, ତା ଭିତରେ ସବୁବେଳ ପାଇଁ ବାସ କରୁଥିଲା। Desires that did not hurt, ଏ ଯୋଉ ଡିଜାୟାର ଗୁଡାକ ଥିଲା ସେ ତାକୁ ହର୍ଟ କରୁନଥିଲା। Are happy only to be allowed to live, କିନ୍ତୁ ଆନନ୍ଦରେ ତା ଭିତରେ ସହବାସ କରୁଥିଲା, ରହୁଥିଲା। Ever the same and ever unfulfilled, ସେଇ ଏକା କଥା କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସେଇଭଳିଆ unfulfilled. Sing in her breast like the heavenly lyre, ସେଇଗୁଡାକ ସଙ୍ଗୀତ ପରିବେଷଣ କରୁଥିଲେ ଯେମିତି କେମିତି ନା ଏକ ସ୍ୱର୍ଗୀୟ ଛନ୍ଦରେ, ସ୍ୱର୍ଗୀୟ ଲାୟାର ଭଳିଆ। Thus all can continue in to last and yet nothing can ever be. ସବୁ ଯାକ ଏମିତି ଗତି କରି କରି ଚାଲୁଥିବେ, ଏଥିରେ ପ୍ରବାହଶୀଳତା ଥିଲା, ଗତିଶୀଳ ଥିଲା, କିନ୍ତୁ ସବୁଦିନ ପାଇଁ ଅଟକି ଯିବାର ନଥିଲା ସବୁ ଯାକ। ସେଥିପାଇଁ ପ୍ରଥମରୁ ଲେଖିଛନ୍ତି ପାସିଂ ସଜେସନ୍ସ। ସବୁ ଯାକ କଣ କରୁଛି ନା ଧୀରେ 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 ଗ୍ଲାଇଡ କରି ଯାଉଛି, ଖସି ଯାଉଛି ଏବଂ ଅତିକ୍ରମ କରି ଯାଉଛି। ତାପରେ ପୁଣି କହୁଛନ୍ତି, ଏଇଠୁ ଆସିବା, ଶେଷ ପର୍ବ ଆସିକିରି ପହଞ୍ଚିବାକୁ ଯାଉଛି। In this beauty as of mind made visible, in this beauty as of mind made visible, dressed in its rays of wonder Satyavan, before her seemed the center of its charm, head of her loveliness of longing dreams, and captain of her fancies of her soul. ଏତେ ପର୍ଯ୍ୟନ୍ତ ଆମେ ପଢି ପଢି ଚାଲିଛୁ। ଋତୁ ବର୍ଣ୍ଣନା ହଉଛି, ପ୍ରକୃତି ବର୍ଣ୍ଣନା ହଉଛି, ତାରି ଭିତରେ ସବୁ ମା କଣ କଣ ଦେଖୁଛନ୍ତି, ଏମାନେ ସବୁ ପାସିଂ କରି ଚାଲି ଚାଲି ଚାଲିଛନ୍ତି, ସବୁ ଯାକ ପାସ୍ କରି ଯାଉଛି, ସୁନ୍ଦର ରିଅଲ, ତା ଭିତରେ କେହି ଯାଇନାହାନ୍ତି ଏପର୍ଯ୍ୟନ୍ତ, ସେ ଜିନିଷ ଭିତରେ କାହାର ଧାରଣା ନାହିଁ। ପରସ୍ୟୁଟ୍ ଅଫ the ଅନନୋଏବୁଲ ବୋଲିକି ଜାଣିଛନ୍ତି। କାଲି ପହରଦିନ ଆମର କ୍ଲାସ ଯେତେବେଳେ ହବ, ନର୍ମାଲି ଆମେ ସେଇ ଯୋଉ ଚାପ୍ଟରକୁ ପଢିବୁ, ବୁକ୍ ଅଫ the divine ମଦରକୁ ଯେତେବେଳେ ପଢିବା, ପରସ୍ୟୁଟ୍ ଅଫ the ଅନନୋଏବୁଲ, ଠିକ ସେଇଭଳିଆ ସେଠି ଯେମିତି ପ୍ରଭୁ ନିଜେ ନିଜେ ଯାଉଛନ୍ତି, ଏଠି ସେମିତି ମା ପ୍ରବେଶ କରି କରିକି ସାବିତ୍ରୀ ଯାଉଛନ୍ତି। ପ୍ରଭୁ ସେଠି ଏକୁଟିଆ ଚାଲି ଚାଲି ଯାଉଥିଲେ, ଏଠି ମା କଣ କରୁଛନ୍ତି? ସତ୍ୟବାନ ଏବଂ ଲର୍ଡ ଅଫ ଡେଥଙ୍କ ସହିତ ଚାଲିଛନ୍ତି। ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି, ରମ୍ୟ ଦୃଶ୍ୟ ଦେଖୁଛନ୍ତି, ସେ ଦୃଶ୍ୟ ଗୁଡାକ ପହଞ୍ଚୁଛି, ଛୁଉଁଛି, ତାରି ଭିତରେ ସବୁ ତାଙ୍କ ହୃଦୟକୁ, ମନକୁ, ପ୍ରାଣକୁ ଛୁଇଁ ଛୁଇଁ ଚାଲି ଯାଉଛି। ତେଣୁ ବର୍ତ୍ତମାନ କହୁଛନ୍ତି କଣ ସେଇଠି? ତାପରେ ବର୍ତ୍ତମାନ ତାପର ଦୃଶ୍ୟକୁ ଆସୁଛନ୍ତି। ସେଇଠି ସତ୍ୟବାନଙ୍କର ଅବସ୍ଥା କେମିତି ହେଇଛି? କାରଣ ସାରିବାକୁ ଚାଲିବେ, ଏ ଚାପ୍ଟର ସାରିକି ଯେତେବେଳେ ଡିବେଟ୍ ଆଡକୁ ଯିବେ। ତେଣୁ ବର୍ତ୍ତମାନ କହୁଛନ୍ତି ସତ୍ୟବାନ ସେଇଠି କୋଉ ଅବସ୍ଥାରେ, ଏଇ ଯୋଉ ସ୍ତର ଭିତରେ ଚାଲୁଛନ୍ତି, ଲର୍ଡ ଅଫ ଡେଥ୍ ତାଙ୍କ ଚାଲିଛନ୍ତି, ତା ଭିତରେ ସତ୍ୟବାନଙ୍କର ଅବସ୍ଥା କହୁଛନ୍ତି। In this beauty which seems as though it were the invisible beauty of the mind made visible. ତେଣୁ ଲାଗୁଛି ତାଙ୍କୁ ଲାଗୁଛି କଣ ନା it were the invisible beauty of mind, ମନର ସୌନ୍ଦର୍ଯ୍ୟ ଯୋଉଟା କି ଇନଭିଜିବୁଲ ଦେଖାଯାଉନି, ମେଡ୍ ଭିଜିବୁଲ। ବର୍ତ୍ତମାନ ଲାଗୁଛି କଣ କହୁଛି, ଭିଜିବୁଲ ହବା ପାଇଁ ଦେଖୁଛି, ଦେଖାଯାଉଛି। ଯୋଉଟା ଦେଖାଯାଉନଥିଲା, ଜାଣି ହଉନଥିଲା, ତାରି ଭିତରେ ସେ ଚାଲୁଥିଲେ। ଆଉ ସେ କହୁଛନ୍ତି, ଆଗରୁ ମଧ୍ୟ ଆପଣମାନେ ଶୁଣିଛନ୍ତି, ସେ ଦୃଶ୍ୟଟା ଯେମିତି ଆଦୌ ସରି ନଯାଉ, ତେଣୁ ସେ ଦୃଶ୍ୟ ଭିତରେ ସେ ରହୁଛନ୍ତି ଯେ ଦୃଶ୍ୟଟା ସରେଇବାକୁ ନ ଦଉଛନ୍ତି, ତାରି ଭିତରେ ଦେଇକି ଯାଉଛନ୍ତି, ସେ ଦୃଶ୍ୟ ଗୁଡାକୁ ଦେଖୁଛନ୍ତି। Satyavan dressed in its wondrous rays appears before her. ବର୍ତ୍ତମାନ ସତ୍ୟବାନ ଯାହା ତାଙ୍କୁ ଲାଗୁଛି ଆତ୍ମାରେ ଯେମିତି ଯାଉଥିଲେ, ବର୍ତ୍ତମାନ ଲାଗୁଛି ଯେମିତି ପୋଷାକ ପରିହିତ ହେଇଛନ୍ତି। Dressed in its wondrous rays appeared before her, ତାଙ୍କରି ଆଗରେ ପ୍ରତୀୟମାନ ହଉଛନ୍ତି। As if the very center of its charm, କିଛି ନଥିଲେ, ବର୍ତ୍ତମାନ ଦେଖୁଛନ୍ତି। ଏତେ ସବୁ ଦେଖି ସାରିଲା ପରେ ଭେରି ସେଣ୍ଟର ଅଫ ଚାର୍ମ, ଚାର୍ମର ଯୋଉ ଆନନ୍ଦ ଉଲ୍ଲାସର ସେ ହେଉଛନ୍ତି କେନ୍ଦ୍ରବିନ୍ଦୁ ହିସାବରେ କଣ ହଉଛନ୍ତି, ପରିହିତ ହେଇଛନ୍ତି। Dressed in its wondrous rays, ତାଙ୍କ ଆଗରେ ସେ କଣ କରୁଛନ୍ତି? ପ୍ରତିଭାତ ହଉଛନ୍ତି, ସାମ୍ନାରେ ଠିଆ ହଉଛନ୍ତି। The source of the loveliness of her longing dreams. ଖାଲି ସେ କହୁଛନ୍ତି କଣ, ଯୋଉ ଠିଆ ହଉଛନ୍ତି, ସେ କହୁଛନ୍ତି, ବର୍ଣ୍ଣନା କରୁଛନ୍ତି ସତ୍ୟବାନ ତାଙ୍କ ପାଇଁ କଣ ପାଲଟି ଯାଇଛନ୍ତି, ସେଣ୍ଟର ଅଫ it's charm. ସେକେଣ୍ଡରେ କହୁଛନ୍ତି କଣ? Source of the loveliness of her longing dreams. Longing dreams ତାର କହୁଛନ୍ତି କଣ ନା ସୋର୍ସ ଅଫ ଲଭଲିନେସ୍, ସେ ଯୋଉ ଆନନ୍ଦ, ସେ ଯୋଉ ଲଭଲିନେସ୍ର ସୋର୍ସ ଅଫ ଲଭଲିନେସ୍ ଠିଆ ହେଇଛନ୍ତି। The captain of the fancies of her soul. ସେ କଣ କରୁଛନ୍ତି? ଫ୍ୟାନ୍ସିସ୍ ଅଫ ହର ସୋଲ୍ର କ୍ୟାପ୍ଟେନ୍ ହିସାବରେ ସେ କଣ କରୁଛନ୍ତି? ଶୋଇଛନ୍ତି। ତିନି ପ୍ରକାର ବର୍ଣ୍ଣନା କରୁଛନ୍ତି ସତ୍ୟବାନ କେମିତି ଅବସ୍ଥାରେ ଆସିଛନ୍ତି। ମେଡ୍ ଭିଜିବୁଲ, ଦେଖା ହଉଛନ୍ତି। When dressed in its wondrous rays, ସେ ଯୋଉ ୱାଣ୍ଡରସ୍ ରେଜ୍ ଡ୍ରେସ୍ରେ ପହଞ୍ଚିଛନ୍ତି, ତିନି ପ୍ରକାର ତାଙ୍କୁ ଅନୁଭୂତ ହଉଛନ୍ତି। କଣ? ପ୍ରଥମେ ହଉଛନ୍ତି very center of her charm. ସେକେଣ୍ଡରେ ହଉଛନ୍ତି କଣ? The source of the loveliness of her longing dreams. ଥାର୍ଡରେ ହଉଛନ୍ତି କଣ? Captain of the fancies of her soul. ତେଣୁ ଏ ତିନୋଟି ରୂପରେ ସତ୍ୟବାନ ଆସି ତାଙ୍କ ପାଖରେ ପ୍ରତୀୟମାନ ହଉଛନ୍ତି, ତାଙ୍କୁ ଦେଖୁଛନ୍ତି। ତାପରେ କହୁଛନ୍ତି କଣ? ଇଭିନ୍ ସେତିକିବେଳେ ମୃତ୍ୟୁର ଅବସ୍ଥା କଣ ହେଇଛି? ଯେତେବେଳେ ସତ୍ୟବାନଙ୍କୁ ଏଇ ଅବସ୍ଥାରେ ଦେଖୁଛନ୍ତି, ପୃଥିବୀର ମାନେ ସେଇ ଯୋଉ ରିଅଲ ଗୁଡାକ, ସେ ରାଜ୍ୟ ଗୁଡାକର ଅବସ୍ଥା ହେବ ଏଇଆ, ତାରି ଭିତରେ ସେ ପାସ୍ କରି ଯାଉଛନ୍ତି। ସେକେଣ୍ଡରେ ସତ୍ୟବାନଙ୍କୁ ଦେଖୁଛନ୍ତି ଏଇଭଳିଆ ରୂପରେ, ମୃତ୍ୟୁ ତାଙ୍କର ମୃତ୍ୟୁର ଅବସ୍ଥା ସେତେବେଳେ ମୃତ୍ୟୁଦେବଙ୍କର ଅବସ୍ଥା କଣ ହେଇଛି? Even the dreadful majesty of death's face, dreadful majesty of death's face, ଡେଥର ମୁହଁ କଣ ହଉଛି? ଡ୍ରେଡଫୁଲ ମାଜେଷ୍ଟି, ଭୟଙ୍କର ଯୋଉ ଦେଖାଯାଉଥିଲା, and its somber sadness could not darken nor slay. ତାଙ୍କର ଯୋଉ ଅନ୍ଧକାରମୟ ଯୋଉ ସ୍ୟାଡନେସ୍ କଣ କରୁଛନ୍ତି? ନିଦର ଡାର୍କନ ନର ସ୍ଲେ, ତାଙ୍କୁ ଅନ୍ଧକାର କରିପାରୁନାହିଁ, ଆଉ କଣ କରୁଛନ୍ତି? କରୁନାହିଁ କି ସ୍ଲେ, ମାରି ବି ପାରୁନାହିଁ, ତାଙ୍କୁ ଦଣ୍ଡ ବି ମଧ୍ୟ ଦେଇପାରୁନି। The intangible lustre of those fleeting skies, ଯୋଉ ଇଣ୍ଟାଞ୍ଜିବୁଲ, ଟାଞ୍ଜିବୁଲ ମାନେ ସ୍ପର୍ଶ, ଇଣ୍ଟାଞ୍ଜିବୁଲ ଲଷ୍ଟର ଯୋଉ ସେ ଯୋଉ ରିଅଲ ଭିତରେ ଯାଉଛନ୍ତି, ଅଫ those ଫ୍ଲିଟିଂ ସ୍କାଇଜ, ତାରି ଭିତରେ ଯେମିତି ଲାଗୁଛି ମୃତ୍ୟୁ ସାଙ୍ଗେ ସାଙ୍ଗେ ଯେମିତି ପେଲ କରି ଯାଇଛନ୍ତି, ମୌନ ପଡିଯାଇଛନ୍ତି, ମଳିନ ପଡିଯାଇଛନ୍ତି। ଯାହା ପଢିଲେ ତାକୁ ଆମେ ବୁଝେଇବା। Even the fearful grandeur of the death's face, ଯୋଉ ଭୟଙ୍କର ମୁଖଶ୍ରୀ ଯୋଉ ପାଇଛନ୍ତି, ଆଣ୍ଡ the ଡିସମାଲ ସ୍ୟାଡନେସ୍, ଯୋଉ ଭୟଙ୍କର ଯୋଉ ଯନ୍ତ୍ରଣାଦାୟୀ ଯୋଉ ସ୍ୟାଡନେସ୍, can't darken or slay the impalpable luster of these fleeting skies. ସେ ଯୋଉ ଅତି ଯୋଉ ସ୍କାଏ ଗୁଡାକ, ଯୋଉ ରିଅଲ ଦେଖାଉଛନ୍ତି, ଯୋଉ ଫ୍ଲିଟିଂ ସ୍କାଇଜ, ତାକୁ ଏମାନେ କଣ କହୁଛନ୍ତି? ବେଶୀ ମାନେ କିଛି କ୍ଷତି କରିପାରୁନାହାନ୍ତି, ସ୍ପଟ କରି ଦେଇ ପାରୁନାହାନ୍ତି, ତାରି ଭିତରେ ଦେଇକରି ସବୁ ଯାକ ଚାଲିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ the somber shadow sullen implacable made beauty and laughter more imperative. ଯୋଉ ସମ୍ବର ସ୍ୟାଡୋ, ଯୋଉ ବିଶାଳ ଯୋଉ ଛାୟା ପ୍ରଚ୍ଛାୟା ଥିଲା, sullen implacable made beauty and laughter more imperative. ତା ଭିତରେ କଣ କରୁଛେ? ସୌନ୍ଦର୍ଯ୍ୟ ଏବଂ ଲାଫ୍ଟର ଅଧିକ ପ୍ରକାଶିତ ହଉଛନ୍ତି। କାହା ଭିତରେ? ସୁଲନ ଇମ୍ପ୍ଲାକେବୁଲ ଯୋଉ ଥିଲା, ସେଇଠୁ ତା ଭିତରେ ସେ ହେଇଯାଉଛି କଣ ନା laughter more imperative. Enhanced by his grey, ଏଇ ଯୋଉ ଗ୍ରେ ଏନହାନ୍ସଡ ମାନେ ଗ୍ରେ ଯୋଉ ଅନ୍ଧାର ଅନ୍ଧକାର ଥିଲା, ତା ଭିତରେ joy grew more bright and clear. ତା ଭିତରେ କଣ କରୁଛି? ଆନନ୍ଦଟା ବେଶୀ ଅଧିକ ବ୍ରାଇଟ୍ ହେଇଯାଉଛି, ଅଧିକ କ୍ଲିୟର ହଉଛି। His dark contrast edging ideal sight deepened unuttered meanings to the heart. ଯୋଉ his dark contrast, ମୃତ୍ୟୁର ବୀର ଯୋଉ ଡାର୍କ କଣ୍ଟ୍ରାଷ୍ଟ ଥିଲା, ସେ କଣ କରୁଛନ୍ତି? ଏଜିଂ ଆଇଡିଆଲ ସାଇଟ୍, ତା ଭିତରେ ଗୋଟେ ଆଇଡିଓଲୋଜି ଡେଭଲପ କରୁଛି। ତେଣୁ କଣ କରୁଛି? Deepened unuttered meanings to the heart. Pain grew a trembling undertone of bliss. ତାପରେ ବଦଳିବା ଆରମ୍ଭ କରୁଛି। ପେନ୍ ଗ୍ରିଉ, ଯୋଉ ଯନ୍ତ୍ରଣା କଷ୍ଟ ଗୁଡା ହଉଛି, କାହା ଭିତରୁ ବଦଳୁଛି? A trembling undertone of bliss, ଆନନ୍ଦକୁ ପରିବର୍ତ୍ତିତ ହେଇଯାଉଛି। And transience immortality's floating hem. ତ ଯୋଉ ଟ୍ରାନଜିଏନ୍ସ ହଉଛି ସମୟ, ଯୋଉ କଣ କହୁଛନ୍ତି, ସମୟ ଯୋଉ ଟ୍ରାନଜିଏନ୍ସ, ଯୋଉ ସର୍ଟ ଲିଭନେସ୍, ଯୋଉ କ୍ଷୁଦ୍ରତା, ସିଏ କଣ କରୁଛି ନା ରୂପାନ୍ତରିତ ହେଇକରି କଣ ହଉଛି ନା ଇମୋର୍ଟାଲିଟି ଫ୍ଲୋଟିଂ ହେମ୍। ତାପରେ କହୁଛନ୍ତି a moment's robe in which she looked more fair. ଏଇ ଯୋଉ ସମୟ, ଏଇ ଯୋଉ କାଳ ସମୟ ଯୋଉ କହୁଛନ୍ତି କଣ, ମୋମେଣ୍ଟସ ରୋବ୍, ଏ ଯୋଉ କାଳର ଯୋଉ ପୋଷାକ ପରିବର୍ତ୍ତନ ହେଇଛନ୍ତି, ସେଇ ପୋଷାକ ଧାରୀ ହେଇକରି ସେ ପରିଧାନ କରି ସେ କଣ ହଉଛନ୍ତି? ଲୁକ୍ଡ ମୋର ଫେୟାର, ଆହୁରି ସୁନ୍ଦର ଲାଗୁଛନ୍ତି। Its antithesis surpassing her divinity. ଏ ଯୋଉ ଆଣ୍ଟିଥେସିସ୍, କାହିଁକି ଆଣ୍ଟିଥେସିସ୍ ବୋଲି କହୁଛନ୍ତି? ମୃତ୍ୟୁର ରିଅଲ ଭିତରେ, ଯନ୍ତ୍ରଣା ଭିତରେ ଯାଉଛନ୍ତି, ତାରି ଭିତରେ ଏତେ ସୌନ୍ଦର୍ଯ୍ୟକୁ କହୁଛନ୍ତି ଆଣ୍ଟିଥେସିସ୍ ବୋଲିକିରି କହୁଛନ୍ତି।
Sharpening her divinity. ତାଙ୍କ ଭିତରେ ଯୋଉ ଦିବ୍ୟତା ଥିଲା, ସେ ଆହୁରି ତାକୁ ପ୍ରଗାଢ଼ କରିଦଉଛନ୍ତି, ପ୍ରଜ୍ୱଳନ୍ତ କରିଦଉଛନ୍ତି। ଯାହା ଆମେ ପଢିଲେ, ତାକୁ ଆଉ ଟିକେ ପଢିବା। The somber shadow that is death, ଏ ଯୋଉ ମୃତ୍ୟୁ କହୁଛନ୍ତି, ସମ୍ବର ସ୍ୟାଡୋ, ବିଶାଳ ଯୋଉ ସ୍ୟାଡୋ ଡେଥ୍ ବୋଲିକି କହୁଛନ୍ତି, sullen and implacable, makes beauty and laughter all more indispensable. ସବୁ ଗୁଡାକୁ କଣ କରୁଛନ୍ତି? ବଦଳଉଛନ୍ତି। କୋଉଥିରେ ନା ଲାଫ୍ଟର ଆଉ ବିୟୁଟି ଭିତରେ, ସୌନ୍ଦର୍ଯ୍ୟ ଏବଂ ହାସ୍ୟମୟତା ମଧ୍ୟରେ ପରିବର୍ତ୍ତନ କରୁଛନ୍ତି। Heightened by his dismal air, joy grows more brighter. ଆନନ୍ଦ କଣ ହଉଛି? ଅଧିକ ଉଜ୍ଜଳନ୍ତ ହେଇଯାଉଛି, ବ୍ରାଇଟିୟର ହେଇଯାଉଛି, ପ୍ରଜ୍ୱଳନ୍ତ ହେଇଯାଉଛି। ୟେଟ୍ ମୋର୍ ସୁଇଟ୍, ଆହୁରି ମାଧୁର୍ଯ୍ୟମୟ ହେଇଯାଉଛି। His dark contrast against the ideal vision prevailing here deepens the unexpressed meaning of the thing to the heart. ତାଙ୍କ ଭିତରେ ଯୋଉ ଡାର୍କ କଣ୍ଟ୍ରାଷ୍ଟ ଗୁଡାକ ଥିଲା ଏଗେନଷ୍ଟ ଦ ଆଇଡିଆଲ ଭିଜନ, ବର୍ତ୍ତମାନ ସିଏ ହଉଛି କଣ ନା unexpressed meanings of things to the heart. ସେ ହୃଦୟ ପାଇଁ ଗୋଟା ହଉଛି କଣ, ଯେମିତି ସମ୍ପୂର୍ଣ୍ଣ ଭାବରେ ଗୋଟେ ନୂତନତ୍ୱ ନେଇକରି ଆସୁଛି। ଯୋଉଟା ଅପ୍ରକାଶ୍ୟ ଥିଲା, ସେ କେମିତି କଣ ସୌନ୍ଦର୍ଯ୍ୟ ଏବଂ ଭାଷାରେ ପରିଣତ ହେଇଯାଉଛି। ପେନ୍, ଯନ୍ତ୍ରଣା ଥିଲା, ବର୍ତ୍ତମାନ କେମିତି କଣ ନା grows into a vibrating undertone of bliss. ଆନନ୍ଦକୁ ପରିବର୍ତ୍ତନ ହଉଛି ଭାଇବ୍ରେଟିଂ ଅଣ୍ଡରଟୋନ୍ ଅଫ ବ୍ଲିସ୍। ଯନ୍ତ୍ରଣା ବର୍ତ୍ତମାନ ବଦଳି ଯାଉଛି। Transience floating edge of immortality. Transience ହଉଛି କଣ? ଅଳ୍ପ କ୍ଷଣସ୍ଥାୟୀ। ଯୋଉ ସ୍ୱଳ୍ପ କ୍ଷଣସ୍ଥାୟୀଟା ବର୍ତ୍ତମାନ କଣ ହଉଛି କହୁଛନ୍ତି ଫ୍ଲୋଟିଂ ଏଜ୍ ଅଫ ଇମୋର୍ଟାଲିଟି, ଅମରତ୍ୱ ଆଡକୁ ଗତି କରୁଛି। A robe of the moment in which she immortality looks more fair. କଣ କରୁଛନ୍ତି? A robe of moment in which immortality looks, ୟାର ଭିତରେ କଣ ହଉଛି ନା ଇମୋର୍ଟାଲିଟି ତାର ପୋଷାକ ପିନ୍ଧିକିରି ସି କଣ ହଉଛନ୍ତି? Looks more fair. The very contrast, ଯୋଉ ଟ୍ରାନଜିଏନ୍ସଟା, throwing into bold relief and of her divinity. ଦିବ୍ୟତା ତାଙ୍କ ଭିତରେ ପରିପ୍ରକାଶ ହଉଛି। ଟ୍ରାନଜିଏନ୍ସ ଯୋଉ ଥିଲା ସିଏ ହେଇଯାଉଛି। ତାଙ୍କ ଭିତରେ ଯୋଉ ସର୍ଟ ଲିଭଡନେସ୍ ଥିଲା, ସେ ଇମୋର୍ଟାଲିଟି ପରିବର୍ତ୍ତନ ହଉଛି। ପେନ୍ଟା ସୁଖକୁ ବଦଳି ଯାଉଛି, କାରଣ ଏଥିରେ ଯୋଉ କଣ୍ଟ୍ରାଷ୍ଟ ଆସିକି ପହଞ୍ଚୁଛି, ତାରି ଭିତରେ ବଦଳୁଛନ୍ତି। ଏ ପୃଥିବୀ ଭିତରେ ଦେଇକି ଯାହା ଗଲା ବେଳକୁ ତାଙ୍କ ଭିତରେ ଏସବୁ ଜିନିଷ ରୂପାନ୍ତରିତ ବଦଳି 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 ବଦଳିକିରି ଯାଉଛି। ଆଉ ଛୋଟ ଅଳ୍ପ ଟିକେ ଅଛି, ତା ପୂର୍ବରୁ ଗୋଟେ ଛୋଟିଆ ଆଉ ଗୋଟେ ଇଏ ପଢିଦବା ଏବଂ ଆଉ ଦୁଇଟି ପାରାଗ୍ରାଫ ଅଛି, ତାକୁ ସାରି ଦେଇକରି ଆଜିର ଆଲୋଚନାକୁ ଶେଷ କରିବା ଏବଂ କାଲି ନୂଆ ଆରମ୍ଭ କରିବା। ତାକୁ ଲେଖୁଛନ୍ତି ଗୋଲ୍ଡ ରିଙ୍ଗସ୍ କହୁଛନ୍ତି, ସାଧକ ଜଣକ ଲେଖୁଛନ୍ତି, ଦିନେ ମୁଁ ମାଙ୍କ ପାଖରେ ବସିଥିଲି ଆଉ ମା କଣ କରୁଛନ୍ତି, ତାଙ୍କ ଜେସ୍ଚର ଆଉ ହାତ, ହଠାତ୍ କଣ କଲେ, ତାଙ୍କ ହାତଟା ମୋ ଆଡ଼କୁ ବଢେଇ ଦେଲେ। ତ ଯେମିତି ଯୋଉ ମୋ ସାଙ୍ଗେ ଯେମିତି କଥାବାର୍ତ୍ତା କରନ୍ତି, ସେମିତି ହାତଟା ବଢେଇ ଦେଲେ, ହାତଟା ଖୋଲିଦେଲେ। ସେତେବେଳେ ସେ ହାତ ଆଙ୍ଗୁଠି ଗୁଡାକୁ ସେ ଖୋଲେଇ ଦେଲେ ମୋ ଆଡକୁ, ପରହାପ୍ସ ଚାରୋଟି ଅର ପାଞ୍ଚଟି ହେଭି ଗୋଲ୍ଡ ରିଙ୍ଗସ୍। ମୁଁ ତାକୁ ଦେଖିଲି, ଯେତେବେଳେ ଆଙ୍ଗୁଠି ଗୁଡା ତାଙ୍କର ଖୋଲିଗଲା, ମୁଁ ତା ଦେହରେ ଦେଖୁଛି ଚାରିଟା ହେଭି ଗୋଲ୍ଡ ରିଙ୍ଗସ୍, ବଡ ବଡ ଗୋଲ୍ଡ ରିଙ୍ଗସ୍, କଣ କହୁଛି ନା ବିଭିନ୍ନ ଡାଇମଣ୍ଡ ଆଉ ଷ୍ଟୋନରେ ଖଚିତ ହେଇଛି। ସେ ତାଙ୍କ ହାତରେ ଶୋଭା ପାଉଛି। ମୁଁ ତାକୁ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲି। ମୋର ଏ ବିଷୟରେ କିଛି ଧାରଣା ନଥିଲା। ସେ କହୁଛନ୍ତି, absolutely no knowledge about such thing. ମୋର କିଛି ତା ଭିତରେ କିଛି ଧାରଣା ନଥିଲା। ତେଣୁ ମୁଁ ଯେତେବେଳେ ତାଙ୍କୁ ଦେଖିଲି, ପ୍ରଥମ ଥର ପାଇଁ ଜୀବନରେ ଏସବୁ ଦେଖିଲି, ମୁଁ ଭାରି ଅନିଜି ଫିଲ୍ କଲି। ତାପରେ ମୁଁ ପଚାରୁଛି, ମୁଁ କିଛି ନ ବୁଝି ପାରିକିରି ମୁଁ ତାଙ୍କ ଆଙ୍ଗୁଠି ପଚାରୁଛି, "Mother, what is all these rings you are wearing your fingers?" ଏ ଯୋଉ ଆଙ୍ଗୁଠିରେ ସବୁ ମୁଦି ଗୁଡା ପିନ୍ଧୁଛୁ, ତାର ଯଥାର୍ଥ ଅର୍ଥ କଣ ଅଛି? କଣ ତାର ଅର୍ଥ କଣ? Don't you feel uneasy and uncomfortable with them? ସେଗୁଡାକୁ ପଢି ଯୋଉ ଚାରି ପାଞ୍ଚଟା ହୀରା ନୀଳା ସବୁ ଖଚିତ ହେଇଥିବା ମୁଦି ଗୁଡାକୁ ପିନ୍ଧିଛୁ, ତାକୁ ପିନ୍ଧି ସାରିଲା ପରେ ତୁ ଅନିଜି କି ଅନକମ୍ଫର୍ଟେବଲ ଫିଲ୍ କରୁନି? ମଦର ଟ୍ରାଏ ଟୁ ମାନେ ଏକ୍ସପ୍ଲେନ, ମା ବୁଝେଇବାକୁ ଚାହୁଁଛନ୍ତି ଆଣ୍ଡ ଜଷ୍ଟିଫାଏ, କିନ୍ତୁ ସେ କହୁଛନ୍ତି, ମୁଁ ସେ ଯାହା ବୁଝେଇଲେ ମୁଁ କଣ କରୁଛି ନା ଟୋଟାଲି ଅବୁଝା ରହିଲି। ଏଣ୍ଟର୍ଡ ଇଣ୍ଟୁ ମାଇ ହେଡ୍, ପ୍ରବେଶ ମୋ ମୁଣ୍ଡକୁ ପଶୁନଥିଲା, because my mental makeup was not at all receptive to his this explanations. ଏ ଯୋଉ ମା ଯାହା ବୁଝଉଥିଲେ, ତାକୁ ମୁଁ ବୁଝିବା ପାଇଁ ମୋ ମେଣ୍ଟାଲ ମେକଅପ୍ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନଥିଲା। ସେତିକିବେଳେ କଣ କଲେ, not exactly remember, ମୁଁ କହିପାରିବିନି ମା ମତେ କଣ ବୁଝେଇବାକୁ ଚାହୁଁଥିଲେ, କିନ୍ତୁ ମୁଁ ଯାହା ଶୁଣୁଥିଲି, ମା ଏଇ କଥା କହୁଥିଲେ, "You see, this one has been given to me by Sri Aurobindo." ଏଇ ଯୋଉ ପ୍ରଥମ ମୁଦିଟା, ଏକୁ ଶ୍ରୀ ଅରବିନ୍ଦ ମତେ ଦେଇଛନ୍ତି। ସେକେଣ୍ଡରେ କହୁଛନ୍ତି, ଦେଖନ୍ତୁ କଣ ହଉଛି, ତାପରେ କହୁଛନ୍ତି ଅଦର ୱାନ୍ ର ଅକଲ୍ଟ ସିଗ୍ନିଫିକାନ୍ସ ଅଛି। ଥାର୍ଡ ଲାଇକ୍ ଏମିତି ଏମିତି ସବୁ ସେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ମୁଦି ଗୁଡାକର ଯୋଉ ଚାରି ପାଞ୍ଚଟା ମୁଦିର ଶିଖଉଛନ୍ତି, ଏଟା ହଉଛି ପ୍ରଥମେ ଶ୍ରୀ ଅରବିନ୍ଦ ଦେଇଛନ୍ତି, ଦ୍ୱିତୀୟର ଅକଲ୍ଟ ସିଗ୍ନିଫିକାନ୍ସ, ଏସବୁ ବୁଝେଇ ଚାଲିଛନ୍ତି। ତାପରେ ସେ ସାଧକ କହୁଛନ୍ତି, ମୁଁ ଯାହା ଆଗରୁ ଆପଣମାନଙ୍କୁ କହିଛି, ସେଇ ଅନୁପାତରେ କଣ ତାଙ୍କର ଯୋଉ ଏକ୍ସପ୍ଲାନେସନ ଗୁଡାକ, ରିଙ୍ଗ ଉପରେ ଯୋଉ ଏକ୍ସପ୍ଲାନେସନ ଥିଲା, ସିଏ ବୁଝେଇ ଚାଲିଛନ୍ତି। ତାକୁ କଣ କହୁଛି, I have written above, ଯୋଉ ଜିନିଷ ମୁଁ ବୁଝେଇକିରି କହିଛି, କେବଳ କୌଣସିଟା ଜିନିଷ ମୋ ମୁଣ୍ଡକୁ ବୁଝିପାରୁନଥିଲା, ମୋ ଚେତନା ଆଉ ମୋ ମେମୋରି ତାକୁ ଧରି ପାରୁନଥିଲା, ମୁଁ ୟାକୁ କିଛି ବୁଝିପାରୁନଥିଲି କି ମୁଁ I was not satisfied। ମୁଁ ଏମିତି ରହୁଥିଲି, ବୁଝିକିରି ଅନେଇଥିଲି, ମୋ ମେଣ୍ଟାଲ ମେକଅପ୍ ଏଇଭଳିଆ ଥିଲା। ତେଣୁ ଚିନ୍ତା କରି ଦେଖନ୍ତୁ, ବେଳେ ବେଳେ କ'ଣ ହୁଏ, ଆମର ମାନସିକ ଚିନ୍ତାଧାରା, ଚିନ୍ତା ଚେତନା ଆଉ ଭଗବାନଙ୍କର ଇଚ୍ଛା ଦୁଇଟା ଯାକ ଅଲଗା ଅଲଗା ଜିନିଷ ଅଛି। ଭଗବାନ ଯାହା କହିବାକୁ ଚାହାନ୍ତି, ଆମେ ଯାହାକୁ ମେଣ୍ଟାଲ କହିପାଇଁ କହୁଛନ୍ତି "Keep the temple clean", ନହେଲେ ଧରିପାରିବେ ନାହିଁ। ସ୍ପିରିଚୁଆଲ ଅନେକ ଜିନିଷ ସିଗ୍ନିଫିକାନ୍ସ ଅଛି, ଆମେ ଯାକୁ ଧରିପାରୁନାହୁଁ। ସେ ସେଭଳିଆ କହୁଛନ୍ତି, ମା ସବୁ ବୁଝେଇ ଚାଲିଛନ୍ତି, ମୁଁ ଶୁଣି ଚାଲିଛି, କିନ୍ତୁ ମୋ ଭିତରକୁ ପ୍ରବେଶ କରିପାରୁନି, କାରଣ ମୋ ମେଣ୍ଟାଲ ମେକଅପ୍ ଏଇ ଟାଇପର ହେଇଯାଇଥିଲା। ଯାହା ହଉ, ଆଉ ଛୋଟିଆ ଛୋଟିଆ ପାରାଗ୍ରାଫ ଯୋଡ଼ିଏ ଅଛି, ତାକୁ ଆମେ ସାରି ସାରିଲା ପରେ କାଲି ଏକ ସମ୍ପୂର୍ଣ୍ଣ ନୂତନ ପ୍ରବାସ ଭିତରକୁ ଆମେ ଯିବା, The Gospel of Death and Vanity of the Ideal. A comrade of the ray and the mist and the flame, by a moonbright face a brilliant moment drawn, almost she seemed a thought mid floating thoughts, seen large hardly by a visionary mind, and the white inward musings of the soul. ତେଣୁ ବର୍ତ୍ତମାନ ଆମେ କ'ଣ ଦେଖିଲେ ଏପର୍ଯ୍ୟନ୍ତ? ଦେଖିଛନ୍ତି କ'ଣ ନା ରିଅଲମ ଗୁଡାକ ଏଇଆ। ତା ଭିତରେ ତିନି ଜଣ ଯାଉଥିଲେ। ତିନି ଜଣଙ୍କ ଭିତରେ ଶେଷ ଆଡ଼କୁ ସେ କହିଲେ କ'ଣ ନା ଅବସ୍ଥା ହଉଛି ଜଣେ କ୍ୟାପ୍ଟେନ ବୋଲିକିରି ସତ୍ୟବାନକୁ ଦେଖିଲେ, ଯୋଉ ଆପଣ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ଯୋଉ ଆଲୋଚନା କରୁଥିଲୁ। କ'ଣ କହିଲେ? Very center of charm. Second ଜିନିଷ କହିଲେ କ'ଣ? Source and loveliness of her longing dreams. Third କହୁଛନ୍ତି captain of the fancies of her soul. ସେ ହେଉଛି ସତ୍ୟବାନଙ୍କୁ କଥା ବର୍ଣ୍ଣନା କଲେ। ତାପରେ ମା, ତାପରେ ମୃତ୍ୟୁଙ୍କ କଥା କହୁଥିଲେ, ଡ୍ରେଡଫୁଲ ମାଜେଷ୍ଟି ଡେଥ୍ ଫେସ୍ କ'ଣ ହେଇଛି ନା sombre sadness could not darken or slay, ତାଙ୍କ କଥା ବର୍ଣ୍ଣନା କରୁଛନ୍ତି। ତାପରେ ସେଠୁ କହୁଛନ୍ତି କ'ଣ, ଏ ଜିନିଷ ଗୁଡାକ ବଦଳି ସାରିଲା ପରେ ରୂପାନ୍ତର କେମିତି ହେଉଛି, ପେନ୍ କେମିତି କ'ଣ ଆନନ୍ଦକୁ ବଦଳି ଯାଉଛି, ଟ୍ରାନଜିଏନ୍ସ କେମିତି କ'ଣ ଇମୋର୍ଟାଲିଟିକୁ ଯାଉଛି ଏବଂ କ'ଣ କରୁଛନ୍ତି, କେତେବେଳେ ସେ ସୁନ୍ଦର ଦେଖାଯାଉଛନ୍ତି। ତାପରେ ସାବିତ୍ରୀଙ୍କ କଥା ବର୍ଣ୍ଣନା ହେଉଛି ଶେଷ ଦୁଇଟି ପାରାଗ୍ରାଫ ଭିତରେ। A comrade of the ray and mist and flame, comrade ବନ୍ଧୁ, ସାଥୀ, of the ray and mist and flame, ତିନିଟା ଯାକ capital letter, ray, mist and flame, by a moon bright face a brilliant moment drawn, almost she seemed a thought mid floating thoughts, ଗୋଟିଏ thought mid floating thoughts, seen hardly by a visionary mind. ଏଠି ମାଇଣ୍ଡର ଯୋଉ ବିଭିନ୍ନ ପ୍ରକାର ମାଇଣ୍ଡ କଥା ବର୍ଣ୍ଣନା ହେଇଛି, ସେଥିରେ ଗୋଟିଏ ହେଉଛି କ'ଣ? ଭିଜନାରୀ ମାଇଣ୍ଡ, ଯେ ଭିଜନକୁ ଦେଖିପାରେ, ଭିଜନ ସହିତ ସମ୍ପୃକ୍ତ। Amid the white out inward musings of the soul. ତାପରେ କହୁଛନ୍ତି, ତାକୁ ଯାହା ଆମେ ଶୁଣିଲେ ତାକୁ କହୁଛନ୍ତି, a companion of the ray of truth and flame of will and mist of the ineffable. ତେଣୁ କହୁଛନ୍ତି ଯୋଉ ଯାଉଛନ୍ତି ସେ ହଉଛନ୍ତି ଏଇଭଳିଆ ତାଙ୍କର ଅବସ୍ଥା ହେଇଛି। A companion of the ray of truth ପ୍ରଥମ, ସେକେଣ୍ଡ ହଉଛନ୍ତି ଫ୍ଲେମ୍ ଅଫ୍ will, third ହଉଛନ୍ତି ମିଷ୍ଟ ଅଫ୍ ଇନେଫେବୁଲ। ସାବିତ୍ରୀ ବର୍ତ୍ତମାନ କ'ଣ କହୁଛନ୍ତି? With her moon bright face. ସେତେବେଳେ ଯାଉଛନ୍ତି, ଯେତେବେଳେ ପାସ୍ କରି କରି ରିଅଲ ପାସ୍ କରିଯିବେ, ସେତେବେଳେ କହୁଛନ୍ତି with her moon bright face. ଆପଣ ଜାଣିଛନ୍ତି ମୁନ୍ ଗୋଲ୍ଡ ଫିଟ୍ ବୋଲିକିରି ମାଙ୍କର ଜାଣିଥିଲେ, ବର୍ତ୍ତମାନ କହୁଛନ୍ତି moon bright face, looking like a picture drawn in a brilliant moment. ତାଙ୍କୁ ଦେଖିଲା ବେଳକୁ ଲାଗୁଛି ଗୋଟେ ପିକ୍ଚର ଡ୍ରନ୍, ଯେମିତି ଗୋଟେ ଛବିଟି ଅଙ୍କା ହେଇଛି ସେଇଭଳିଆ। Seems to be as intangible as a thought amidst floating thought. ଗୋଟେ ଚିନ୍ତା ଯେମିତି ଅନେକ ଥଟ୍ ଯେମିତି ପାସ୍ କରି ଚାଲିଯାଏ, ସେଇଭଳିଆ ସେ ଲାଗୁଛନ୍ତି। ଗୋଟେ ଚିନ୍ତା ଯେମିତି ଅନେକ ଚିନ୍ତା ଭିତରେ ସେ ଗୋଟେ ଥଟ୍ ଭଳି ଲାଗୁଛନ୍ତି, ଗୋଟେ ପିକ୍ଚର ଭଳି ଟର୍ନ ହେଲା ଭଳି ଲାଗୁଛନ୍ତି। Hardly glimpsed by the mind in reverie, ଯେମିତି କହୁଛନ୍ତି କୌଣସି ମନ ଯେମିତି ୟାକୁ କେବେ ଦେଖିନି, ଅନୁଭବ କରିନାହିଁ। Amidst the pure white inward musings of the soul. ତା ଭିତରେ ଗୋଟେ ଜିନିଷ ହଉଛି ସତ୍ୟ ହଉଛି କ'ଣ? ସିଏ ହଉଛି କ'ଣ ନା ସୋଲ୍ ତାକୁ ଧରି ରଖିଛି। ମନ, ଚିନ୍ତା ଏସବୁ ଜିନିଷ ଭିତରୁ ସେ ସମ୍ପୂର୍ଣ୍ଣ ବାହାର। ତେଣୁ କହୁଛନ୍ତି hardly glimpsed by a mind in reverie amidst the pure white inward musings of the soul. ତାର ଭିତରେ amid pure white inward musings, ଯୋଉ ମ୍ୟୁଜିଂ, ଯୋଉ ଧ୍ୟାନ ଅବସ୍ଥା, ଯୋଉ ସଙ୍ଗୀତ ଅବସ୍ଥା ଅଫ the sole. ତେଣୁ ସିଏ ହଉଛନ୍ତି କ'ଣ? କେବଳ ସେ କହୁଛନ୍ତି only she possessed the soul. କେବଳ ତାଙ୍କ ଭିତରେ ସେ କ'ଣ କରୁଥିଲା? କେବଳ ସେଠି ସୋଲ୍ ହିଁ କାମ କରୁଥିଲା। ସେ ସୋଲ୍ ଭିତରେ ଥିଲେ ଆଉ ସୋଲ୍ର ପଜେସର ଥିଲେ। ଆଜିର ତଥା ଏ ଚାପ୍ଟରର ଶେଷ ଛଅଟି line. Half vanquished by the dream happiness around, awhile she moved on an enchantment soil, but still remained possessor of her soul. ସେଇ possessor of the soul ବୋଲି ଟିକେ ପୂର୍ବରୁ କହିଥିଲୁ। ତେଣୁ ରିମେନ୍ ସବୁ ଭିତରେ ସେ କ'ଣ କହୁଛନ୍ତି? ପଜେସର ଅଫ the sole. ସବୁ ଯାକ ସେ ଆତ୍ମାରେ ବାସ କରୁଥିଲେ, ଆତ୍ମାର possessor. Above her spirit in a mighty trance saw all. ଉପରୁ କ'ଣ କରୁଛି? ସ୍ପିରିଟ ତାକୁ ଦେଖୁଛି, ମାଇଟି ଟ୍ରାନ୍ସରେ ସବୁ ଦେଖୁଛି। And lived for the transcendent task, ଅପେକ୍ଷା କରି ରହିଛି ଫର ଦ ଟ୍ରାନ୍ସେଣ୍ଡ, ଯୋଉ ବିଶ୍ୱାତୀତ କାମ କରିବାକୁ ଆସିଛନ୍ତି।
Immutable like a fixed eternal star. ସେ ଦେଖୁଛନ୍ତି ଇମ୍ୟୁଟେବୁଲ ହେଇକି ରହିଛନ୍ତି, ଫିକ୍ସଡ ଇଟର୍ନାଲ ଷ୍ଟାର ରହିଛନ୍ତି, ଅପେକ୍ଷା କରିଛନ୍ତି ସେହି ସମୟ ଆସିକି ପହଞ୍ଚିବ ଯାହା ପାଇଁ ସେ ମିଶନ ନେଇକରି ଆସିଛନ୍ତି, ଯାହା କାମ କରିବାକୁ ଆସିଛନ୍ତି। ଆଉ ଥରେ ପଢି ଦଉଛି। Half vanquished by the dream happiness around. ଚାରିପଟରେ କଣ ହେଇଛି ନା ଡ୍ରିମ୍ ହାପିନେସ୍ ଚାରିପଟରେ। Awhile she moved on an enchantment soil. ଯାଉଛନ୍ତି କୋଉଠି? ଯୋଉ ସଏଲ ଭିତରେ, ଯାହା ଉପରେ ଯୋଉ ରିଅଲରେ ଯାଉଛନ୍ତି, ଏନଚାଣ୍ଟମେଣ୍ଟ ସଏଲ, ପ୍ରାଚୁର୍ଯ୍ୟରେ ଭରା, ପ୍ରାଣ ପ୍ରାଚୁର୍ଯ୍ୟରେ ଭରା। ବଟ୍ ତଥାପି ତାରି ଭିତରେ remained the possessor of her soul. ଆତ୍ମା ଉପରେ ଆତ୍ମାର ପଜେସର ହେଇକି ରହିଛନ୍ତି, ମାଲିକ ହେଇକି ରହିଛନ୍ତି, ତାରି ଦ୍ୱାରା ପରିଚାଳିତ ହଉଛନ୍ତି। Above her spirit in its misty mighty trance all. ଉପରେ ସ୍ପିରିଟ ରହିକି ସବୁ ଯାକ ଲକ୍ଷ୍ୟ କରୁଛି। But lived for its transcendent task, immutable like a fixed eternal star. ସେ କଣ କରୁଛି? ଗୋଟେ ଫିକ୍ସଡ ଇଟର୍ନାଲ ଷ୍ଟାର ଭଳିଆ ଉପରେ ରହିକରି ଦେଖୁଛନ୍ତି। କଣ ଦେଖୁଛନ୍ତି? It's a ଟ୍ରାନସେଣ୍ଡେଣ୍ଟ ଟାସ୍କ, ଯୋଉ କାମ, ଯୋଉ ବିଶ୍ୱାତୀତ କାମ, ଯୋଉଟା କି ବିଶ୍ୱ ଭିତରେ ହେଇନି କିମ୍ବା ବ୍ୟକ୍ତି ଭିତରେ ହେଇନି, ଯାହା ହବା ପାଇଁ ଯାଉଛି, ତାକୁ ଲକ୍ଷ୍ୟ କରିଛନ୍ତି। ଶେଷ କେଇ ଲାଇନ ଆମେ ପଢିବା, ସମୟ ମଧ୍ୟ ହେଇଯାଉଛି। Partly overcome by the dream like happiness around her. ଚାରିପଟରେ ଡ୍ରିମ୍ ଲାଇକ୍ ହାପିନେସ୍, ତା ଭିତରେ partly vanquished, half vanquished, partly overcome ହେଇକି ଯାଇଛନ୍ତି। Savitri moves in for a while in that world of enchantment. ସେ ଯୋଉ ଏନଚାଣ୍ଟମେଣ୍ଟ ୱାର୍ଲଡ, ଯୋଉ ପ୍ରାଣ ପ୍ରାଚୁର୍ଯ୍ୟରେ ଭରା, ଯୋଉ ମୁକ୍ତାର ଭରା, ଯୋଉ ସୁନ୍ଦର ସୌନ୍ଦର୍ଯ୍ୟରେ ମଣିମୁକ୍ତାର ଭରା ପ୍ରାଚୁର୍ଯ୍ୟ, ତାରି ଭିତରେ ସେ କଣ କରୁଛନ୍ତି ନା ଅତିକ୍ରମ କରି ଯାଉଛନ୍ତି, moves. But she continues to be in possession of her soul. ସବୁ ଯାକ କହୁଛନ୍ତି in possession of her soul, ଆତ୍ମା ଦ୍ୱାରା ଗାଇଡେଡ ହଉଛନ୍ତି, ଆତ୍ମା ତାଙ୍କୁ ପଜେସ୍ କରୁଛନ୍ତି, ଆତ୍ମା ଭିତରେ ସେ ରହିଛନ୍ତି। Above her is her spirit unmoving like a fixed eternal star. Above her, ତାଙ୍କରି ଉପରେ ତାଙ୍କ ସ୍ପିରିଟ ଅଛି କେମିତି? ଅନମୁଭିଂ, ନୀରବରେ ଗୋଟେ ମାନେ ଷ୍ଟାଚୁ, ପେଡିଷ୍ଟାଲ ଭଳିଆ ଠିଆ ହେଇଛନ୍ତି, like a fixed eternal star. Eternal star fixed ହେଇକି ରହିଲା ଭଳି ସେ ରହିଛନ୍ତି ତାଙ୍କ spirit. In its mighty trance, ସେଇ ଯୋଉ ଗଭୀର ଯୋଉ ନୀରବତା ଭିତରେ, ଯୋଉ ଟ୍ରାନ୍ସ ଭିତରେ ରହିଛନ୍ତି। It sees all, ସବୁ ଯାକ ଦେଖୁଛନ୍ତି, but lives aloof for its transcendent task ବା ହାଇ ଟାସ୍କ। ସବୁ ଯାକ ଦେଖୁଛନ୍ତି, ସବୁ ଯାକ ଅନୁଭବ କରୁଛନ୍ତି, ସବୁ ଯାକ ଦୃଷ୍ଟି ପକେଇ ପାରୁଛନ୍ତି, କିନ୍ତୁ ପ୍ରତୀକ୍ଷାବାଣ କୋଉଥିରେ ଭାଗ ନ ନେଇକରି ସେଇ ଯୋଉ ହାଇ, ସେଇ ଯୋଉ ପ୍ରିଡେଷ୍ଟିନ୍ ଟାସ୍କ, ଯୋଉଥିପାଇଁ ହାଇ ଟାସ୍କ, ଯୋଉ ଟ୍ରାନସେଣ୍ଡେଣ୍ଟ ଟାସ୍କ ପାଇଁ ସେ ଆସିଛନ୍ତି, ସେଇ କାମ କରିବା ପାଇଁ ସେ ଅପେକ୍ଷା କରି ତାଙ୍କ ସୋଲ ଏପର୍ଯ୍ୟନ୍ତ ରହିଛନ୍ତି। ତେଣୁ ଆରି ଭିତରେ ଆମେ ସରିଗଲା। ଯାହା ଆମେ ପଢିଲୁ ତାକୁ ଗୋଟିଏ ମିନିଟରେ କନକ୍ଲୁଡ କରିବା। ଆମେ ଆଜି ପଢିଲେ କର୍ମଫଳ, କର୍ମବାଦ ଉପରେ ଆମେ ମୁଣ୍ଡ ବାଡ଼ଉଥିଲେ, କର୍ମ ଏଇଆ ଏଇଆ ହବ। କିନ୍ତୁ କର୍ମକୁ ଛାଡ଼ି ସାରିଲା ପରେ ଆଉ ଗୋଟେ ଜିନିଷ ଆମ ଭିତରେ ରହିଛି, ସେ ହେଉଛି ଭଗବାନଙ୍କର ପ୍ରତିନିଧି ହେଇଛନ୍ତି ଆତ୍ମା। ତେଣୁ ସିଏ ତାରି ଶରଣରେ ରହିଲେ, ତାକୁ ତାରିକୁ ଅଗ୍ରାଧିକାର ଦେଲେ, ତେଣୁ କର୍ମଟା ମିଟି ଯାଇପାରେ, may be wiped off, vanish ବି ମଧ୍ୟ କରିଯାଇପାରେ। କିନ୍ତୁ ଅତ୍ୟଧିକ ଯୋଉ ଇଏ କାମ ଗୁଡାକ ତାକୁ କରିବାକୁ ହେଲେ ତାକୁ କଣ ଛାଡି ସବୁ ଯାକ ବଦଳାଇ ଦିଅନ୍ତି, ନିୟତି ବଦଳାଇ ଦିଅନ୍ତି। ତେଣୁ ତାକୁ ତାଙ୍କରି ଉପରେ ନିର୍ଭର କରିବାକୁ ପଡିବ। ଦ୍ୱିତୀୟ ଜିନିଷ ଆମର ସବୁ ଯୋଉ ଜାଣିଲେ, ଯୋଉ ଦୁଇଟି କାହାଣୀ ପଢି ସାରିଲା ପରେ ଆମେ ସାବିତ୍ରୀର ରିଅଲ ଭିତରକୁ ଆସିକରି ପହଞ୍ଚିଲେ। ତାରି ଭିତରେ ଦେଖୁଛନ୍ତି ଏତେ ଆଡଭର୍ସିଟି, ଏତେ ଅନ୍ଧକାର, ଏତେ ଗ୍ରେନେସ୍, ଏତେ କ୍ରାଉଡ, ଏତେ ସାଉଟ, ଏତେ ଯନ୍ତ୍ରଣା, ତାରି ଭିତରେ ଦେଖୁଛନ୍ତି କେତେ ଏନଚାଣ୍ଟମେଣ୍ଟ, ସୁନ୍ଦର ସହର ପୃଥିବୀଟାକୁ, ସେ ରିଅଲ ଗୁଡାକୁ ଦେଖି ଦେଖି ଯାଉଛନ୍ତି। କେବଳ ସୋଲ ହଉଛି ଆଶ୍ରା, ସେଇ ସୋଲକୁ ନିଜ ପଜେସ୍ କରି କରି ଯାଉଛନ୍ତି। ତାଙ୍କରି ଭିତରେ ଦେଖୁଛନ୍ତି ଭୟ ନାହିଁ, ଜର ନାହିଁ, କିଛି ନାହିଁ, ସେ କିଛି ନାହିଁ, ଆରାମରେ ପାସ୍ କରି କରି ଯାଉଛନ୍ତି। ଆଗରେ ଯୋଉ ଦେବତା ଅଛନ୍ତି, ଆଗରେ ଯୋଉ ସତ୍ୟବାନ ଅଛନ୍ତି, ସେ ପଛରେ ଥାଇ ସମସ୍ତଙ୍କୁ ଲିଡ୍ କରି କରି ନେଉଛନ୍ତି। ସେ ଏନଚାଣ୍ଟମେଣ୍ଟ ସଏଲ ଭିତରେ ତାଙ୍କର ଅବସ୍ଥା ଏଇଆ ହେଇଛି। ମୃତ୍ୟୁଦେବଙ୍କର ମଧ୍ୟ ସେ ଯୋଉ ପ୍ରଭାବ, ସେ ଯୋଉ ଚିତ୍କାର ମଧ୍ୟ କିଛି କାମ କରିପାରୁନାହିଁ। ତାଙ୍କର ଏତେ ତେଜଦୀପ୍ତ ହେଇକି ସେ ଯାଉଛନ୍ତି ଏବଂ ପାସ୍ କରି ଯାଉଛନ୍ତି ଏବଂ ତାରି ଭିତରେ ରୂପାନ୍ତର ହେବା ଆରମ୍ଭ କରୁଛି। ଏବଂ ତାପରେ ପରେ ଆମେ ଆସନ୍ତାକାଲି ଶୁଣିବା, ସେଇ ଯୋଉ ଡିବେଟ୍ ଆଡକୁ ଯିବା। ବର୍ତ୍ତମାନ ପାଇଁ ଆମେ ଏଇଠି ରହିବା। ବନ୍ଦେ ମାତରମ୍।